ନମସ୍କାର, କହିଲେ କହିବ କହୁଛି ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛି। ଆପଣ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ କହିଲେ କହିବ କହୁଛି। ପ୍ରତିଥର ପରି ଏଥର ମଧ୍ୟ ଚାରିଜଣ ବରିଷ୍ଠ ବିଶିଷ୍ଟ କବି ଆମ ସହ ଯୋଡ଼ି ହୋଇଛନ୍ତି। ତାଙ୍କ ପରିଚୟ କରିନେବା। ତେବେ ଆପଣଙ୍କର ଭଲ ପାଇବା ଆମକୁ ନୂଆ ନୂଆ କିଛି କରିବାକୁ ସୁଯୋଗ ମଧ୍ୟ ଦେଉଛି। ଏଥର ନୂଆ କରି ଯୋଡ଼ି ହୋଇଛନ୍ତି ଆମ ସହିତ କବି ଶ୍ରୀମାନ ଦୁର୍ବଳିଆ।
ଆଜ୍ଞା, ବୋଉ କହେ ମତେ ପିଲାଳିଆ ବୋଲି, ବାପା କହୁଥାନ୍ତି ରାଉଳିଆ ଭାରି, ପ୍ରେମିକାଟା ମତେ ଛିଗୁଲେଇ କହେ ଟୋକାଟା ବହୁତ କୁହାଳିଆ।
ଆହା,
ମୁଁ ବ୍ୟଙ୍ଗ କବି ସୁଶାନ୍ତ କୁମାର, ବ୍ରାକେଟ ଭିତରେ ଦୁର୍ବଳିଆ।
ବହୁତ ବଢିଆ।
ମୋ ଦୁର୍ବଳ ସ୍ୱାସ୍ଥ୍ୟ ହେଲେ କେତେ ଫାଇଦା ଆପଣମାନେ ପଦେ ଶୁଣନ୍ତୁ।
ଆଜ୍ଞା,
ଆଜ୍ଞା, ମୋର ଏ ଲହଲହକା ପତର ବଙ୍କା ପିଠା ପାତିଆ ଚେହେରା ଦେଖି ବାଛି ବାଛି କରି ମୋଟାଙ୍କୁ ଓହ୍ଲାଇ ଟଙ୍କାଟା ଜାଗାରେ ଆଠେଣା ନେଇ ଅଟୋବାଲା ମତେ ବସାଇ ଡାକି।
ହଁ
ଆଉ ସଭା ସମିତିରେ ଗଣ୍ଡଗୋଳ ହୋଇ ଲାଠି ଚାର୍ଜ ହେଲେ, ସଭା ସମିତିରେ ଗଣ୍ଡଗୋଳ ହୋଇ ଲାଠି ଚାର୍ଜ ହେଲେ ଅତି ସୁବିଧାରେ ବିନା ମାଡ଼ ଖାଇ ମୁଁ ଚାଲିଯାଏ ପୁରା ଖସିକି।
ହଁ, ଆହା,
ବାह ବାह
ଆଉ ସେଇଥିପାଇଁ କି ପତଳା ହବାରେ ଲାଭ ବେଶୀ ଥାଏ, କ୍ଷତି କମ। ପତଳା ଲୋକର ବହୁତ ଦମ, ଦେଖିବାକୁ ସିନା ପତଳା ଆଜ୍ଞା, ମୁଁ କାମରେ କିନ୍ତୁ ଆଟାମ ବମ।
ଓ ହଉ, ବଢିଆ।
ଆଉ ଗୋଟେ ମୋର ଦୁର୍ବଳ ସ୍ୱାସ୍ଥ୍ୟର ସବଳ ଫାଇଦା ଜାଣିଛନ୍ତି କି?
ହଁ,
ଆଉ ଗୋଟେ ମୋର ଦୁର୍ବଳ ସ୍ୱାସ୍ଥ୍ୟର ସବଳ ଫାଇଦା ଜାଣିଛନ୍ତି କି? ଏବେଠାରୁ ମୋର ଭାବିଶଳା ଆଉ ଭାବିଶାଳୀଙ୍କର କଜିଆ ହେଲାଣି, କିଏ ନବ ମତେ ବାହା ବେଦିକି କାନ୍ଧରେ ବସେଇ ଆଗ ଟେକିକି, କିଏ ନବ ମତେ ବାହା ବେଦିକି କାନ୍ଧରେ ବସେଇ ଆଗ ଟେକି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଶ୍ରୀମାନ ଦୁର୍ବଳିଆଙ୍କ ଏଇ ଉପକ୍ରମ କବିତା ବହୁତ ଭଲ ଲାଗିଲା। ଆପଣ ମଧ୍ୟ ସାମିଲ ହେବେ ନିହାତି, ଏଥିରେ ସହମତ ହେବେ।
ବହୁତ ବଢିଆ, ବହୁତ ବଢିଆ।
ଠିକ ଅଛି, ଆପଣ ଜାଣିଛନ୍ତି ଏଇ ମଞ୍ଚ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ପୁଣି ଥରେ। ଏବଂ ଏଇଠି ଯୋଉ କବିମାନେ ରହୁଛନ୍ତି, ଗୋଟିଏ ଦଳର ପକ୍ଷ ରଖୁଛନ୍ତି। ଆଜି ଆପଣ କାହାର ପକ୍ଷ ରଖିବେ?
ଆହେ ଲାଜ ଲାଗୁନାହିଁ ଦେଖଉଛ ମୁଖ, ବାଜୁନି କୋଉଠି ଆଉ ତମ ଶଙ୍ଖ, ଏବେ ଶଙ୍ଖ ପାଲଟିଛି ଗେଣ୍ଡା।
ହଁ,
ସବୁଠି ଆମର ଜୟ ଜୟକାର, ଗେରୁଆ ପତାକା ଉଡେ ଫର ଫର, ଆମେ ପଦମ ଫୁଲିଆ ଭେଣ୍ଡାରେ, ଆମେ ପଦମ ଫୁଲିଆ ଭେଣ୍ଡା।
ବହୁତ ବଢିଆ, ବହୁତ ବଢିଆ।
ପଦ୍ମ ଫୁଲିଆ ଭେଣ୍ଡା, ତମେ ନିଜ କଥା ଆଗ କୁହ, ଆମ କଥା କାହିଁ କହୁଛ?
ଆପଣ ଆଉ କଣ ଭେଣ୍ଡା ହେଇକି ଅଛନ୍ତି?
ତମେ ଗେଣ୍ଡା ଫେଣ୍ଡା ଗୁଡ଼ା କଥା କହିବନି, ବୁଝିଲ?
ଆପଣଙ୍କର ଏକ୍ସପାୟାରି ହେଇଗଲାଣି।
ଏଥର ଜାଣିଦେବେଣି ଇଏ କୋଉଥିରୁ, ଆଉ କବିତା କହିବା ଦରକାର
ଆଉ ସେ ଗେଣ୍ଡା
ଜଣା ପଡିଗଲା।
ନାହିଁ।
ଫେଣ୍ଡା ଗୁଡ଼ା କହିବେ, ଆମର ରହିବ, ଆମ ପାଳି ଆସୁ।
ଆମେ ଭେଣ୍ଡା ଲୋକ।
ଠିକ ଅଛି, ଠିକ ଅଛି, ଆପଣଙ୍କ ପାଳି ଆସିବ। କିନ୍ତୁ କଥା ହଉଛି, ନିଜର ଗରିମା ଉଠେଇବାକୁ ହେଲେ ବିପକ୍ଷକୁ ଟିକେ ତଳକୁ ଆଣିବାକୁ ପଡିବ।
ଟିକେ ଧୈର୍ଯ୍ୟ ଧରନ୍ତୁ।
ପଡ଼ିବ।
ଠିକ ଅଛି, ଆପଣ ବିଜେପିର ପକ୍ଷ ରଖିବେ ଶ୍ରୀମାନ ଦୁର୍ବଳିଆ। ଠିକ ଅଛି, ବହୁତ ବହୁତ ସ୍ୱାଗତ। ଏବଂ ପରବର୍ତ୍ତୀ କବି ଡକ୍ଟର ଧର୍ମଶଳା।
ସର୍ବପୁରାତନ ଦଳ
ଏ ଚିଙ୍ଗୁଡ଼ିଆ ଦଳ ନା ଗୋଡ଼ ଝାଞ୍ଜିବ।
ଜାତୀୟ କଂଗ୍ରେସ, ମନରେ ହରସ, ଇଂରେଜଙ୍କୁ ବିଦା କରି ହୋ
ଆହା ଆହା
ଆହା,
ସ୍ୱାଧୀନ ଦେଇଛି, ମନକୁ ମୋହିଛି। ଅହିଂସା ତରବାରୀରେ ଯୁଦ୍ଧ ଲଢ଼ି କରି, ଅହିଂସା ତରବାରୀରେ ଯୁଦ୍ଧ ଲଢ଼ି କରି, ଫିରିଙ୍ଗିକୁ ବିଦା କଲେ ଭାରତରୁ ତଡ଼ି, ଫିରିଙ୍ଗିକୁ ବିଦା କଲେ ଭାରତରୁ ତଡ଼ି। ହାତ ଥିଲେ ମିଳେ ଭାତ ହୋ, ଜାତୀୟ କଂଗ୍ରେସ ମନରେ ହରସ, ଜାତୀୟ କଂଗ୍ରେସ ମନରେ ହରସ।
ଆହା,
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ଗୁଣ ଗାରିମା, ଯୋଉ ଆପଣଙ୍କ ଦଳର ଗୁଣ ଗାରିମା ଜଣା ପଡିଗଲା, ଆପଣ ଆଜି କଂଗ୍ରେସର ପକ୍ଷ ରଖୁଛନ୍ତି। ବହୁତ ବହୁତ ସ୍ୱାଗତ।
ଆଜ୍ଞା ଆଜ୍ଞା।
ଏବଂ ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
କେତେ ଟ୍ରାଉଜର ଗଲେଣି ସେଇ ଡୋର ରହିଛି,
ହଁ ହଁ,
ଓ
କେତେ ଟ୍ରାଉଜର ଗଲେଣି ସେଇ ଡୋର ରହିଛି, କେତେ ଥାନା ବାବୁ ଗଲେଣି ସେଇ ଚୋର ରହିଛି, କେତେ ଛାତ୍ରଛାତ୍ରୀ ଗଲେଣି ସେଇ କ୍ଲାସ ରହିଛି, କେତେ ଛାତ୍ରଛାତ୍ରୀ ଗଲେଣି ସେଇ କ୍ଲାସ ରହିଛି, କେତେ ମଦ ପିଆ ହେଲାଣି ସେଇ ଗ୍ଲାସ ରହିଛି,
ରହିଛି, ଚୋର ରହିଛି। ବହୁତ ବଢିଆ। ହଁ,
ଗ୍ଲାସ ରହିଛି।
କେତେ ରୋଜଗାର ଗଲାଣି ସେଇ ବାକି କାଳି ରହିଛି, କେତେ କବି ଆସିଲେଣି ଗଲେଣି ସେଇ ତାଳି ରହିଛି,
ଓ
ବହୁତ ବଢିଆ।
କେତେ ନିଶ ଦାଢି ଗଲେଣି ସେଇ ମୁଖ ରହିଛି, କେତେ ନିଶ ଦାଢି ଗଲେଣି ସେଇ ମୁଖ ରହିଛି, କେତେ ଯୋଜନା ଗଲାଣି ହେଲେ ଆମର ସେମିତି ଦୁଃଖ ରହିଛି,
ଓ
କେତେ ନେତା ଗଲେଣି ସେଇ ଯାତନା ପଡୁଛି, କେତେ ନେତା ଗଲେଣି ସେଇ ଯାତନା ପଡୁଛି, କେତେ ସଂସ୍କାର ହେଲାଣି, ହେଲେ ଜନତା ସେମିତି ରଡୁଛି, ସେଇ ଜନତା ରଡୁଛି।
ସେଇ ଯାତନା ପଡୁଛି।
ମୁଁ ତ ଭାବିଲି ଆପଣଙ୍କ ଶେଷରେ ହଁ,
କେତେ ସଂସ୍କାର ହେଲାଣି, ସେଇ ଜନତା ରଡୁଛି।
ମୁଁ ତ ଭାବିଲି ଶେଷରେ କେତେ ରାଜନୀତି ହେଲାଣି, ସେଇ ଲୋକ ରହିଛନ୍ତି। ବାସ୍ ବାସ୍, ଆପଣ ଜନତାର ପକ୍ଷ ରଖୁଛନ୍ତି, ବହୁତ ବଢିଆ।
ସେ ଏକା କଥା ଆଜ୍ଞା।
ଏବଂ ଶେଷରେ ଶ୍ରୀଯୁକ୍ତ ସତ୍ୟନାଶ।
ଜନତା ଆଉ ବିଜୁ ଜନତା ଆମ ପାଖାପାଖି ପୁରା ନା, ଜନତା ଆଉ ବିଜୁ ଜନତା ଏ ପ୍ରାୟ ପାଖାପାଖି।
ହଁ ହଁ, ଭାରତୀୟ ଜନତା ବି ପାଖାପାଖି।
ନାଇଁ ନାଇଁ, ବିଜୁ ଜନତା।
ହାରି ନାହିଁ ବିଜେଡି କି ସରି ନାହିଁ ରାଜନୀତି, ହାରି ନାହିଁ ବିଜେଡି କି ସରି ନାହିଁ ରାଜନୀତି, ଡରିନି ବିଜେଡି କର୍ମୀ ହେଇଯାଉ ହାତାହାତି।
ହଁ,
ବିଜେପି ଫୁଟାଣି ଆଉ ଯେତେ ବାହାପିଆପଣ, ବିଜେପି ଫୁଟାଣି ଆଉ ଯେତେ ବାହାପିଆପଣ, ଆମ ସୁଲତା ମ୍ୟାଡାମ ଭାଙ୍ଗିଦେବି ଟାଣପଣ, ଆମ ସୁଲତା ମ୍ୟାଡାମ ଭାଙ୍ଗିଦେବେ ଟାଣ ପାଣ।
ଓ
ଆଚ୍ଛା,
ସୋସିଆଲ ମିଡିଆରେ କରିଦେବେ ମରାମତି, ଆରେ ସୋସିଆଲ ମିଡିଆରେ ତମର କରିଦେବେ ମରାମତି, 29ରେ ପୁଣି ନବୀନଙ୍କ କରାମତି।
ହଁ ହଁ,
ପଦ୍ମ ଡୁବିଯିବ ପଙ୍କରେ, ତମ ପଦ୍ମ ଡୁବିଯିବ ପଙ୍କରେ, ଶାସନ ଚାଲିବ ଶଙ୍ଖରେ।
ଓ
ବାह ବାହ ବାହ, ବଢିଆ।
ବହୁତ ବଢିଆ। ୟା ଭିତରେ କବିମାନଙ୍କର ପରିଚୟ ହେଇଗଲା। ସେଇ ପୁରୁଣା କଥା, ଏହା କେବଳ ସାମ୍ପ୍ରତିକ ରାଜନୈତିକ ଘଟୁଥିବା ଘଟଣାକୁ ବ୍ୟଙ୍ଗାତ୍ମକ ଭାବରେ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। କାହାକୁ ଆକ୍ଷେପ କରିବା ଆମ ଉଦ୍ଦେଶ୍ୟ ନୁହଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଗଲା, ଦେହକୁ ନେବେ ନାହିଁ, କେବଳ ମଜା ନେବେ, ଖୁସି ଆଣିବେ। ଦର୍ଶକ ବନ୍ଧୁ, ୟା ଭିତରେ ଅନେକ ଘଟଣା ଘଟୁଛି ଆପଣଙ୍କ ଚାରିପାଖରେ। କେତେବେଳେ ଥାନା ବାବୁଙ୍କୁ ନେଇ ଚର୍ଚ୍ଚା, କେତେବେଳେ ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା, ରାଜନୈତିକ ଦଳ ମଧ୍ୟ କମ୍ପନ ଉଠୁଛି। ଏସବୁ ଘଟଣାକୁ ଆମ କବିମାନେ ପ୍ରସ୍ତୁତ କରି ରଖିଛନ୍ତି। ପ୍ରଥମେ ଆରମ୍ଭ କରିବା ସତ୍ୟନାଥ ସାର୍।
ସୁଭଦ୍ରା ଯୋଜନା ଗୋଟେ ଦେଲେ ଯେ ଡେଙ୍ଗୁରା ବାଡ଼ଉଛନ୍ତି ଧରିକି, ଏକଦମ ପୁରା କମ୍ପି ଯାଉଛି ଓଡ଼ିଶା ସାରା।
ହଁ ହଁ,
ଆରେ କେତେ ଲୋକ କାନ୍ଦୁଛନ୍ତି ସେ କଥା ଜାଣିବା କଥା ନା।
କାନ୍ଦୁଛନ୍ତି?
ଆଉ କାନ୍ଦୁନାହାନ୍ତି? ଆମ ପଡ଼ିଶା ଘର ଲୋକ ସ୍ତ୍ରୀ ଲୋକ ଗୋଟେ କାନ୍ଦୁଛି ସୁଭଦ୍ରା ଯୋଜନା ପାଇକିରି, ପାଇକି ବୋଲେ ମାଲୋ ହୁଁ ହୁଁ ମାଲୋ ମାଲୋ ସୁଭଦ୍ରା ବୋଲି କହି, ମାଲୋ ହୁଁ ହୁଁ ମାଲୋ
ହଁ, କେମିତି? ହଁ,
ମାଲୋ ମାଲୋ ସୁଭଦ୍ରା ଯୋଜନା କହି,
ମାଲୋ ସୁଭଦ୍ରା ବୋଲି କହି, 50 ବୋଲି ଡେଙ୍ଗୁରା ଦେଇ, 5000 ଦେଲେ ଭଣ୍ଡେଇ, ଶାଢ଼ୀ କିଣିଲି 500 ଦେଇ, ସାଇଆ ପାଇଁ କି ପଇସା ନାହିଁ, ମାଲୋ
ମାଲୋ
ହିମାଲୋ
ହୁଁ ହୁଁ ମାଲୋ
ମାଲୋ
ମାଲୋ।
ମାଲୋ ସୁଭଦ୍ରା ବୋଲି କହି।
ମାଲୋ ସୁଭଦ୍ରା ବଲେ କାହିଁ।
କ'ଣ ଏତିକିରେ ସରିଗଲା ପଇସା?
ଆଉ
ସରିଗଲା।
ସରିଗଲା ଏଇ ଶାଢ଼ୀଟା କିଣିଲେ ସରିଗଲା? କେତେ ଜଞ୍ଜାଳ ଅଛି ଜାଣିଛ ତ?
ହଁ,
ମୁନା ବାପା ବଡ଼ ପ୍ରେମରେ ଝିଙ୍କିଲା ମତେ ବଜାରେ,
ଆହା, ଆଚ୍ଛା,
ଆହା,
ପାଇଚୁ ତ ସୁଭଦ୍ରା ଟଙ୍କା ସେଥିରୁ ଦେ ହଜାରେ।
ଓ
ଆହା,
ମୁନା ବାପା ବଡ଼ ପ୍ରେମରେ ଝିଙ୍କିଲା ମତେ ବଜାରେ, ପାଇଚୁ ତ ସୁଭଦ୍ରା ଟଙ୍କା ସେଥିରୁ ଦେ ହଜାରେ।
ହଁ,
ଆହା,
ସ୍ୱାମୀ ବୋଲି ସୁହାଗ କି ତୋର ନାହିଁ କି ତୋର ମନରେ? ପୁଅ କହିଲା କାନ୍ଦି ବୋବେଇ, କ୍ରିକେଟ ବ୍ୟାଟ କିଣ ମୋ ପାଇଁ। ପୁଅ କହିଲା କାନ୍ଦି ବୋବେଇ, କ୍ରିକେଟ ବ୍ୟାଟ କିଣ ମୋ ପାଇଁ, ନହେଲେ ତୁମକୁ ଛାଡ଼ିବି ନାହିଁ, ମାଲୋ ହୁଁ ମାଲୋ ମାଲୋ ସୁଭଦ୍ରା ବୋଲି କହି।
କାନ୍ଦି ବୋବେଇ କ୍ରିକେଟ ବ୍ୟାଟ କିଣ ମୋ ପାଇଁ, ମାଲୋ ମାଲୋ ଯୋଜନା ପାଇ।
ଖାଲି ସେତିକିରେ ସରିନି।
ଆଉ
ଆଉ କଣ ଅଛି?
ଝିଅ କହେ ଦେ 500 ହେବି ଟିକେ ଫେସିଆଲ, ଝିଅ କହେ ଦେ 500 ହେବି ଟିକେ ଫେସିଆଲ, ମୁଁ ସିନା ଭଲ ଦିଶିଲେ ଜୁଆଇଁ ମିଳିବେ ଭଲ।
ଓହୋ,
ଆଚ୍ଛା ଆଚ୍ଛା,
କାହା କଥା ବୁଝିବି କେମିତି 5000 ତ ଦେଲ। ଶାଶୁ କହନ୍ତି ଦଶହରା ପାଇଁ ମଠା ଗୋଟିଏ ଆଣ ମୋ ପାଇଁ, ଶାଶୁ କହନ୍ତି
ହଁ,
ଦଶହରା ପାଇଁ
ପାଇଁ ମଠା ଗୋଟିଏ ଆଣ ମୋ ପାଇଁ,
ମଠା ଗୋଟିଏ ଆଣ ମୋ ପାଇଁ, ଶ୍ୱଶୁର କହନ୍ତି ମାଉଁସ ପାଇଁ, ମାଲୋ ହୁଁ ମାଲୋ ମାଲୋ ସୁଭଦ୍ରା ଟଙ୍କା ପାଇଁ।
ମାଲ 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 ସୁଭଦ୍ରା ଯୋଜନା ପାଇଁ।
ହଁ
ବହୁତ ବଢିଆ, ବହୁତ ବଢିଆ।
ଦୋକାନୀର ସଉଦା ବାକି କହେ ବେଗେ ଦିଅ ସୁଝି,
ହଁ
ଓହୋ,
ଦୋକାନୀର ସଉଦା ବାକି କହେ ବେଗେ ଦିଅ ସୁଝି, ପାଇଲ ତ ସୁଭଦ୍ରା ଟଙ୍କା ସରକାର ଦେଲେ ଖଞ୍ଜି। ତୁମେ ସୁଭଦ୍ରା ଟଙ୍କା ପାଇଲ, ଦେଇଦିଅ ପଇସା ମୋର, ଆଉ କାହିଁ ରହୁ।
ହଁ,
ମାଲଟା ଆସିଛି, ଦେଇଦବ ନା ଆଉ।
କାହା କଥା ବୁଝିବି କେମିତି ପାରୁନାହିଁ ଏବେ ବୁଝି, ୟାକୁ ହଜାରେ ଦେଲେ ଦେଖେଇ, ସିଏ ବସୁଛି ମୁହଁ ଶୁଖେଇ, ଆକୁ ହଜାରେ ଦେଲେ, ସିଏ ବସୁଛି ମୁହଁ ଶୁଖେଇ।
ହଜାରେ ଦେଲେ ଦେଖେଇ, ସିଏ ବସୁଛି ମୁହଁ ଶୁଖେଇ।
ଭଲା ମୁଁ ସୁଭଦ୍ରା ହୋଇଲି କାହିଁ, ମାଲୋ ମାଲୋ
ମାଲୋ
ମାଲୋ ମାଲୋ ସୁଭଦ୍ରା ଯୋଜନା ପାଇଁ।
ମାଲୋ ସୁଭଦ୍ରା ବୋଲି କହି। 50 ବୋଲି ଡେଙ୍ଗୁରା ଦେଇ, 5000 ଦେଲ ଭଣ୍ଡେଇ, ଶାଢ଼ୀ କିଣିଲି 500 ଦେଇ, ସାଇଆ ପାଇଁ କି ପଇସା ନାହିଁ। ମାଲୋ ମାଲୋ
ମାଲୋ।
ମାଲୋ ମାଲୋ ସୁଭଦ୍ରା ଯୋଜନା ପାଇଁ।
ମାଲୋ ସୁଭଦ୍ରା ଟଙ୍କା। ଖାଲି ବାହାଦୁରୀ ମାରିବା ଛଡ଼ା ତମର ଆଉ କିଛି ନାହିଁ। ତମେ ବହୁ ଦେଇଦେଲ ଆଉ।
ଆପଣ ବୋଧେ ଜାଣିନାହାନ୍ତି 5000 ଟଙ୍କା ପାଇଁ କି ଲୋକ କେତେ କଣ ଉପକୃତ ହେଲେଣି।
ହଁ, ଏଇଠି ଜଣା ପଡ଼ିଲା।
ଆପଣ ଖାଲି ନେବେ 5000, ପାମ୍ପଡ଼ ଛାଣିଦେବେ, କଣ ବେପାର ହବ?
ଆଚ୍ଛା
ପାମ୍ପଡ଼ ଛାଡ଼ିବ, ଖାଲି ପାମ୍ପଡ଼ ଖାଇବ ତମେ।
ଆମ ଗାଁର 3 ଜଣ ବଡି ବେପାର କରିକି ସିଏ କାହିଁରେ କଣ ହେଲେଣି।
ହଁ,
ଆଚ୍ଛା।
ଆଉ ତାକୁ ଯଦି ଡିଜିଟାଲ ପେମେଣ୍ଟ ଯଦି କରିବେ, ସିଏ ଆହୁରି 500 ବଢିଯିବ।
ହଁ, ଓହୋ,
ଆହା।
ଆପଣ ସେଗୁଡ଼ା ବୋଧେ ଜାଣୁନାହାନ୍ତି, ଖାଲି ସୁଲତା ଅପା ଆପଣଙ୍କର କଣ
ଟିକେ ଶୁଣେଇ ଦିଅନ୍ତୁ, ଶୁଣେଇ ଦିଅନ୍ତୁ,
ଏ ସୁଲତା ବାପାଙ୍କ ଜାଣିନ
କହିଲେ ଏଇଗୁଡ଼ା ଖାଲି କରନ୍ତି।
ଟିକେ ଶୁଣେଇ ଦିଅନ୍ତୁ।
ତମେ, ପାପାର ଜାଣିନ
ନାଇଁ ନାଇଁ, ଆପଣଙ୍କୁ ସେ ଯେମିତି କହିଲେ ଆପଣ ତାର କାଉଣ୍ଟର ରଖନ୍ତୁ।
ହୁଁ,
ସିଏ ଜାଣିନାହାନ୍ତି ଲୋକ କେତେ କଣ, ଯେ ପ୍ରକୃତ ଲୋକ କେତେ ଉପକୃତ ହେଲେଣି।
ଠିକ ଅଛି, ଚାଲୁ, ଆରମ୍ଭ ହଉ।
କ'ଣ ଅପକାର ଏଇ ତମ।
ସ୍ତ୍ରୀ ତତେ ସଦା ରହିଲା ରାଣ,
ଆହା
ଓହୋ,
ଆଉ କରିବିନି ଗାଳି ପଦିଏ ଟାଣ।
ପ୍ରଭାବ ପ୍ରଭାବ।
ଆହା।
ମିଳିଛି ଏଇନା, ମିଳିଛି, ତାକୁ ଆଉ ଗାଳି କରିବି ନା।
ଆଉ
ଆହା, ଚାଲୁ ଚାଲୁ ଚାଲୁ।
କହିଲା ସ୍ତ୍ରୀ ତତେ ମୋର ରହିଲା ରାଣ, ଆଉ କରିବିନି ଗାଳି ପଦିଏ ଟାଣ।
ହଁ,
ସୁଭଦ୍ରା ଟଙ୍କାଟା ଅଧା ମତେ ଦବୁ, ସୁଭଦ୍ରା ଟଙ୍କାଟା ଅଧା ମତେ ଦବୁ, ଏକଥା ତୁ କରିଦେଲ ପଣ।
ଏଇଠି ତ ସରିଲା।
ସ୍ତ୍ରୀ,
5000କୁ ଆମେ ଦି ଜଣ,
ଓ,
ବାह ବାହ, ବହୁତ ବଢିଆ,
5000କୁ ଆମେ ଦି
ଆମେ ଦି ଜଣ।
ବହୁତ ବଢିଆ।
ଜଣ।
ବହୁତ ବଢିଆ।
ବା ସୁଭଦ୍ରା ଯୋଜନା ମଜା,
ହୁଁ
ହଁ
ବା ସୁଭଦ୍ରା ଯୋଜନା ମଜା, ଏଣିକି ଟଙ୍କା ପାଇ ଆଇ ବେପାର କରିବ, ବସିକି ଖାଇବ ଅଜା।
ହଁ
ହୁଁ
ବାह ବାହ ବାହ,
ଆଇ ମୋର ହବ ସଶକ୍ତିକରଣ, ଆଇ ମୋର ହବ ସଶକ୍ତିକରଣ, ଧରିବନି ଆଉ ଅଜାଙ୍କ ଚରଣ।
ହଁ। ଆଚ୍ଛା,
ବାହ ବାହ।
ସିଏ ମାସକୁ ପାଇବ 832,
ବାह ବାह।
ହଁ,
ହଁ,
ତା ତଳେ ରହିବେ ଏବେ ତା ପତିଶ୍ରୀ।
ଆଚ୍ଛା,
ଓହୋ, ସେ ମାସକୁ ପାଇବ 832, ତା ତଳେ ରହିବେ ତାଙ୍କର ପତିଶ୍ରୀ।
ପତିଶ୍ରୀ।
ବାह, ବହୁତ ବଢିଆ, ବହୁତ ବଢିଆ।
ପତିଶ୍ରୀ, ବହୁତ ବଢିଆ।
ଆଉ ନାଡ଼ି ତିଆରିବ ବଡ଼ି ବି ପାରିବ,
ହଁ
ହଁ ହଁ,
ନାଡ଼ି ତିଆରିବ ବଡ଼ି ବି ପାରିବ, ଦୋକାନ ଖୋଲିବ ହାଟରେ।
ହଁ,
ନାଡ଼ି ତିଆରିବ ବଡ଼ି ବି ପାରିବ, ଦୋକାନ ଖୋଲିବ ହାଟରେ, ରଖି ବବ ଚୁଟି ଧରିକିରି ସ୍କୁଟି ବୁଲିବ ବଜାର ଘାଟରେ।
ବାह, ବହୁତ ବଢିଆ।
ବାହ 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 ବାହ।
ଆରେ ବାह,
ତମ ଆଇଟା ବଡ଼ ମଡର୍ନ ମ,
ହଁ
କହିଲା ବା ସୁଭଦ୍ରା ଯୋଜନା ମଜା,
ତମ I
ହଁ
କହିଲା ବା ସୁଭଦ୍ରା ଯୋଜନା ମଜା, ମାଗଣା ଚାଉଳ ପଖାଳ ଭାତକୁ ଇଲିଶି ଶୁଖୁଆ ଭଜା, ମାଗଣା ଚାଉଳ ପଖାଳ ଭାତକୁ ଇଲିଶି ଶୁଖୁଆ
ହଁ,
ଇଲିଶ ଶୁଖୁଆ ଭଜା, ବାହ
ଭଜା।
ବହୁତ ବଢିଆ, ବହୁତ ବଢିଆ।
ବାହ ବାହ ବାହ।
ସୁଭଦ୍ରା ଯୋଜନା ଦେଖି,
ଆଚ୍ଛା,
ସୁଭଦ୍ରା ଯୋଜନା ଦେଖ, ଆରମ୍ଭରୁ ଜୁମଲା ଜୁମଲା ଇଏ କୁହନ୍ତି ଲୋକ, ସୁଭଦ୍ରା ଯୋଜନା ଦେଖ।
କଣ ହେପଟକୁ ଗଡ଼ି ପଡ଼ିଲ କି? ଓହୋ,
ଆରମ୍ଭରୁ ଜୁମଲା ଜୁମଲା କୁହନ୍ତି ଲୋକ, ସୁଭଦ୍ରା ଯୋଜନା ଦେଖ।
ଯୋଜନା ଦେଖ।
ଏକାଥରେ 50,000 ଦେବ ବୋଲି କହି, ଏକାଥରେ 50,000 ଦେବ ବୋଲି କହି, ଥରକରେ 5,000 ଦିଅନ୍ତି ହେ ଭାଇ, ଥରକରେ 5,000 ଦିଅନ୍ତି ହେ ଭାଇ।
ଦେଖିଲ, ସମସ୍ତେ ସେୟା ଭାବୁଛନ୍ତି, ମୁଁ ଯାହା ଭାବୁଛି ସବୁ ଭାବୁଛନ୍ତି। ଆଉ ଛି ଛି, ଲାଜ ନାହିଁ। ହଁ, ଆଉ ଭାଇ,
କହିଥିଲେ ଦେବେ ବୋଲି ସବୁ ମହିଳାଙ୍କୁ, କହିଥିଲ ଦେବ ବୋଲି ସବୁ ମହିଳାଙ୍କୁ, ଠକି ଦେଲେ 60 ଉପର ମାଉସୀ ମାନଙ୍କୁ, ଠକି ଦେଲ 60 ଉପର ମାଉସୀ ମାନଙ୍କୁ।
ଆଉ ମାଉସୀ ମାନଙ୍କୁ,
ଭୋଟ ନେଇ ମହିଳାଙ୍କୁ, ଇଏ ଭୋଟ ନେଇ ମହିଳାଙ୍କୁ ଠକିଲେ ଦେଖ, ସୁଭଦ୍ରା ଯୋଜନା ଦେଖ, ସୁଭଦ୍ରା ଯୋଜନା ଦେଖ।
ମହିଳାଙ୍କୁ ଯୋଜନା ଯୋଜନା ଦେଖ,
ଆରମ୍ଭରୁ ଜୁମଲା ଜୁମଲା କୁହନ୍ତି ଲୋକ, ସୁଭଦ୍ରା ଯୋଜନା ଦେଖ। ସୁଭଦ୍ରା ଯୋଜନା ଆବେଦନ ମାଗେଣା କୁହନ୍ତି, ସୁଭଦ୍ରା ଯୋଜନା ଆବେଦନ ମାଗେଣା କୁହନ୍ତି।
ଆବେଦନ ମାଗଣା କୁହନ୍ତି।
ଆବେଦନକାରୀଙ୍କୁ ଜନସେବା କେନ୍ଦ୍ର ଟଙ୍କା ମାଗୁଛନ୍ତି।
ଆହା।
ଜାଣିନା କି ଆବେଦନ କେନ୍ଦ୍ରରେ 200 300 ଟଙ୍କା ମାଗୁଛନ୍ତି।
ମାଗୁଛନ୍ତି, ହଁ।
ଆବେଦନକାରୀଙ୍କୁ ଜନସେବା କେନ୍ଦ୍ର ଟଙ୍କା ମାଗୁଛନ୍ତି।
ଟଙ୍କା ମାଗୁଛନ୍ତି।
ଜନସେବା କେନ୍ଦ୍ର 100 200 ନେଉଛନ୍ତି ହାଙ୍କି।
ଆହା।
ଜନସେବା କେନ୍ଦ୍ର 100 200 ନେଉଛନ୍ତି ହାଙ୍କି।
ନେଉଛନ୍ତି ହାଙ୍କି।
ଟଙ୍କା ନେଇ ଆବେଦନ କଥା କିଆଁ ଦିଅ ଫାଙ୍କି। ଟଙ୍କା ନେଇ ଆବେଦନ କଥା କିଆଁ ଦିଅ ଫାଙ୍କି।
ଆବେଦନ କଥା କିଆଁ ଦିଅ ଫାଙ୍କି।
ନାରୀ ମାତିଲେ ତୁମ ଶାସନେ, ଇଏ ନାରୀ ମାତିଲେ ତୁମ ଶାସନେ, ଦେବେ ଯେ ମେଖ, ଦେବେ ଯେ ମେଖ।
ଆହା,
ସୁଭଦ୍ରା ଯୋଜନା ଦେଖ, ସୁଭଦ୍ରା ଯୋଜନା ଦେଖ।
ଯୋଜନା
ଆରମ୍ଭରୁ ଜୁମଲା ଜୁମଲା କୁହନ୍ତି ଲୋକ, ସୁଭଦ୍ରା ଯୋଜନା ଦେଖ, ସୁଭଦ୍ରା ଯୋଜନା ଦେଖ।
ଦେଖ, ଯୋଜନା ଦେଖ।
ଆରମ୍ଭରୁ ଜୁମଲା ଜୁମଲା କୁହନ୍ତି ଲୋକ, ସୁଭଦ୍ରା ଯୋଜନା ଦେଖ, ସୁଭଦ୍ରା
ଜୁମଲା ଲୋକ, ସୁଭଦ୍ରା ଯୋଜନା ଦେଖ, ସୁଭଦ୍ରା ଯୋଜନା
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଯୋଜନା ଦେଖ,
ଦେଖ।
କିନ୍ତୁ ୟା ଭିତରେ
ସୁଭଦ୍ରା ଯୋଜନା ଦେଖ।
ବହୁତ ବଢିଆ, କିନ୍ତୁ କଥା ହଉଛି ଆପଣଙ୍କ କବିତା କହିଲା ବେଳକୁ ସତନାସରେ କାହିଁ ପାଳିଆ ଧରୁଥିଲେ?
ପାଳି ଧରିବିନି କହୁଥିଲେ ପରା, ସୁଭଦ୍ରା ଯୋଜନା ମଜା, ଆଈ ଖାଉଛି ପଖାଳ ଭାତକୁ ପାମ୍ପଡ଼ ଭଜା।
ହଁ,
ଓ।
କହିଲେ କହିବ କହୁଛି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର ଘଟଣା। 31 ଜଣ ମାଓବାଦୀ ସୁରକ୍ଷା ବଳଙ୍କ ଅପରେସନରେ ନିହତ ହୋଇଥିବା ସୂଚନା ମିଳିଛି। ଆହତ ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ନକ୍ସଲ ଅପରେସନ ହୋଇଥିଲା। ଗତ 4 ଦିନ ହେବ ସେହି ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲଙ୍କ ମେଳି ନେଇ ପୂର୍ବରୁ ଥିଲା ଗୁଇନ୍ଦା ସୂଚନା, ଯାହାକୁ ଆଧାର କରି ବଡ଼ ଧରଣର ଅପରେସନ କରିଥିଲା ଛତିଶଗଡ଼ ଡିଆରଜି, ପୋଲିସ ଏବଂ ଏସଟିଏଫ୍। ନ୍ୟୁଜ୍ 18 ଓଡ଼ିଆକୁ ବସ୍ତର ଡିଆଇଜି କେଏଲ୍ କଶ୍ୟପଙ୍କ ସୂଚନା। ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଅନେକ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। AK-47 rifle, SLR, ବିପୁଳ ବିସ୍ଫୋରକ ଜବତ ହୋଇଛି। ଖସିଯାଇଥିବା ନକ୍ସଲକୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରେ ନକ୍ସଲ ଅପରେସନ ଘଟଣା। ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ହୋଇଥିବା ନକ୍ସଲ ଅପରେସନ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ବସ୍ତର ଆଇଜି କହିଛନ୍ତି, ଗତକାଲି ନକ୍ସଲ ଅପରେସନକୁ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ନକ୍ସଲଙ୍କର 31ଟି ଶବ ଉଦ୍ଧାର କରାଯାଇଛି। ସୁକମା ଏବଂ ନାରାୟଣପୁର ଜଙ୍ଗଲରେ ନକ୍ସଲ ଅପରେସନରେ ହଜାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ଲାଲବାହିନୀର ଅନେକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏନକାଉଣ୍ଟର ପରେ ପରେ ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଆଗକୁ ମୃତ ନକ୍ସଲଙ୍କ ସଂଖ୍ୟା ବଢ଼ିବା ନେଇ ଆଶାବାଦୀ ଅଛନ୍ତି ବସ୍ତର ଆଇଜି। ଲକ୍ଷ୍ମୀ ବସ୍ ଚଳାଚଳକୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଆସନ୍ତା ଅକ୍ଟୋବର 7 ତାରିଖରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ଦୁର୍ଗାପୂଜାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗଡ଼ିବନି ଘରୋଇ ବସ୍। ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଅକ୍ଟୋବର 8 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି 24 ଘଣ୍ଟା ଦକ୍ଷିଣ ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟ ନିଷ୍ପତ୍ତି ନେଇ ସୂଚନା ଦେଇଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ। ଏହି ଧର୍ମଘଟରେ ସାମିଲ ହେବେ ସବୁ ଘରୋଇ ବସ୍। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର ହୋଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ପ୍ରତିବର୍ଷ 3ଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। 3ଟି କିସ୍ତିରେ ମୋଟ 6,000 ଟଙ୍କା ମିଳୁଛି। ଓଡ଼ିଶାର 31,51,000 ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖାଏଁ ଯାଇଛି। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଇଛି। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗର ଗୋଟିଏ ଟିମ୍ କୋଲକାତା ଯାଇଛି। ପଶ୍ଚିମବଙ୍ଗରେ କିଭଳି ଶୀତଳ ଭଣ୍ଡାର ଚାଲିଛି ତାହା ଦେଖିବ। ସେଠାରେ ସ୍ଥିତି ଦେଖି ଟିମ୍ ଫେରିବା ପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଥିଲା। ଅନେକ ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଦାଉ ସାଧୁଛି। ଆଳୁ ସଙ୍କଟ ଦୂର ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବ। ଏହି ସମସ୍ୟା ଦୂର ପାଇଁ ଚାଷୀଙ୍କ ସହ ସରକାରଙ୍କ ବୁଝାମଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେପଟେ ରାଜ୍ୟରେ ଚାଷୀଙ୍କ ସଂଖ୍ୟା ବଢ଼ିଥିବା ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି। ପୂର୍ବ କିସ୍ତିରେ 29,73,980 ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଯାଇଥିଲା। 18ତମ କିସ୍ତିରେ 31,51,517 ଚାଷୀ ସାମିଲ ହୋଇଛନ୍ତି। ଏ ଅର୍ଥରେ ଚାଷୀମାନେ ବିହନ, ସାର ପାଇଁ ଖର୍ଚ୍ଚ କରିପାରିବେ। ଥାଇଲାଣ୍ଡରେ ଫ୍ଲାସ୍ ଫ୍ଲଡର ପ୍ରଭାବ। ଦକ୍ଷିଣ ଥାଇଲାଣ୍ଡରେ ଥିବା ଚିଆଙ୍ଗ ମାଏ ଅଞ୍ଚଳରେ ଏହାର ଜୋରଦାର ପ୍ରଭାବ ପଡ଼ିଛି। ପାର୍କରେ ଥିବା ହାତୀଗୁଡ଼ିକ ବନ୍ୟା ପାଣିରେ ସବୁଠୁ ଅଧିକ ଫସିଯାଇଛନ୍ତି। କେବଳ ହାତୀ ନୁହନ୍ତି, ନ୍ୟାଚୁରାଲ ପାର୍କରେ ଥିବା ଅନ୍ୟ ଜୀବଜନ୍ତୁ ମଧ୍ୟ ବନ୍ୟା ପାଣିରେ ଫସିଯାଇଛନ୍ତି। ନ୍ୟାଚୁରାଲ ପାର୍କରେ ବନ୍ୟା ପାଣି ପଶିବା ପରେ ହାତୀଗୁଡ଼ିକର ଜୀବନ ପ୍ରତି ବିପଦ ଦେଖାଦେଇଛି। ଥାଇଲାଣ୍ଡ ଉପପ୍ରଧାନମନ୍ତ୍ରୀ ପୁମଥାମ ୱେଥାଚି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବନ୍ୟାରେ ଫସିଥିବା ହାତୀଗୁଡ଼ିକ ଉଦ୍ଧାର କାମ ଜାରି ରହିଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର ଘଟଣା। 31 ଜଣ ମାଓବାଦୀ ସୁରକ୍ଷା ବଳଙ୍କ ଅପରେସନରେ ନିହତ ହୋଇଥିବା ସୂଚନା ମିଳିଛି। ଆହତ ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ନକ୍ସଲ ଅପରେସନ ହୋଇଥିଲା। ଗତ 4 ଦିନ ହେବ ସେହି ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲଙ୍କ ମେଳି ନେଇ ପୂର୍ବରୁ ଥିଲା ଗୁଇନ୍ଦା ସୂଚନା, ଯାହାକୁ ଆଧାର କରି ବଡ଼ ଧରଣର ଅପରେସନ କରିଥିଲା ଛତିଶଗଡ଼ ଡିଆରଜି, ପୋଲିସ ଏବଂ ଏସଟିଏଫ୍। ନ୍ୟୁଜ୍ 18 ଓଡ଼ିଆକୁ ବସ୍ତର ଡିଆଇଜି କେଏଲ୍ କଶ୍ୟପଙ୍କ ସୂଚନା। ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଅନେକ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। AK-47 rifle.
କହିଲେ କହିବ କହୁଛି। ୟା ଭିତରେ ଆମେ ତିନି ଦଳର ପ୍ରତିକ୍ରିୟା ନେଇଗଲେ। ତେବେ ଏ ଯୋଜନାକୁ ନେଇ ବା ସୁଭଦ୍ରା ଯୋଜନାକୁ ନେଇ କ'ଣ କହୁଛନ୍ତି ଜନତା, ଆସନ୍ତୁ ଶୁଣିବା। ଡକ୍ଟର କୁଳାଙ୍ଗାର।
ଗାଁ ହଉ କି ଟାଉନ, ଭାଇ, ଗାଁ ହଉ କି ଟାଉନ, ନିଶ ମାନେ ଏବେ ଡଙ୍କ ମୋଡା ହେଇକି ପୁରା ଡାଉନ। ନିଶ ମାନେ ବୁଝିପାରୁଥିବେ ତ? ଗାଁ ହଉ କି ଟାଉନ, ନିଶ ମାନେ ଏବେ ଡଙ୍କ ମୋଡି ହେଇକି ପୁରା ଟାଉନ। ଏବେ ଧରୁନି ପୁରୁଷ ଟାୱାର, ଏବେ ଧରୁନି ପୁରୁଷ ଟାୱାର। ସୁଭଦ୍ରା ଯୋଜନା ପାଇକିରି ଏବେ ବଢିଛି ମହିଳା ପାୱାର। ହୁଁ ହୁଁ କନ କନ, ଆହା କନ କନ, ହୁଁ ହୁଁ କନ କନ, ମନ ହେଲା କନ କନ, ମୋ ସୁଭଦ୍ରା ଯୋଜନା ପାଇଯାଇ ମୁଁ ହେଲି ଉଛନ। ମୋ ସୁଭଦ୍ରା ଯୋଜନା ପାଇଯାଇ ମୁଁ ହେଲି ଉଛନ। କନ କନ, ମନ ମୋର କନ କନ, କନ କନ, ମନ ହେଲା କନ କନ, ତୋ ବିକଳିଆ ମୁହଁ ଦେଖିଦେଇ ମୁଁ ହେଲି ବିଷନ। କନ କନ, ମନ ମୋର କନ କନ, ଶାଢ଼ୀ ମୁଁ ମଗେଇ ଦେଲି ଲୋ, ମୋବାଇଲ କିଣିଦେଲି। ଶାଢ଼ୀ ମୁଁ ମଗେଇ ଦେଲି ଲୋ, ମୋବାଇଲ କିଣିଦେଲି। ସ୍ୱାମୀ ଚାହିଁ ଅଛି ହାଁ କରି ମୋର, ସ୍ୱାମୀ ଚାହିଁ ଅଛି ହାଁ କରି ମୋର, ଲୁଟିବ ଧନ। କନ କନ, ମନ ହେଲା କନ କନ, କନ କନ, ମନ ହେଲା କନ କନ। ସେପଟେ ସରକାର ନାରୀଙ୍କ ହାତକୁ ଟଙ୍କା ଦେଇଛନ୍ତି, ଏପଟେ ଇଏ ବେକାର ଟଙ୍କା କୋଉ ବାଟରେ ଖର୍ଚ୍ଚ କଲ ବୋଲି ହିସାବ ମାଗୁଛନ୍ତି। କିରେ, ତମେ ତ ପଇସା ପାଇଲା ମାତ୍ରକ ଅର୍ଜୁନ ପରି ବୋତଲକୁ ଲାଖ ବିନ୍ଧି ଦଉଛ। କିରେ, ତମେ ତ ପଇସା ପାଇଲା ମାତ୍ରକେ ଅର୍ଜୁନ ଭଳିଆ ବୋତଲକୁ ଲାଖ ବିନ୍ଧି ଦଉଛ। ହେଲେ ସୁଭଦ୍ରା ପଇସା ପାଇଲେ, ହେଲେ ସୁଭଦ୍ରା ପଇସା ପାଇଲେ କେମିତି କଣ କୋଉ ବାଟେ ଖର୍ଚ୍ଚ କଲ ବୋଲି ଜାଣିବାକୁ ଚାହୁଁଛ। ମାନେ କେତେ ଲାଜ ଗଲାଣି ସେଇ ମଣିଷ ରହିଛି, କେତେ ଲାଜ ଗଲାଣି ସେଇ ମଣିଷ ରହିଛି ଭାଇ, କେତେ ମାଡ଼ ହେଲାଣି ଭିତରେ ସେଇ ପୁରୁଷ ରହିଛି।
ବହୁତ ବଢ଼ିଆ। ଠିକ ଅଛି, ଜନତାଙ୍କ କଥା ହେଲା ଯେ ପ୍ରକୃତରେ ଜନତା ଯାହା ଭାବୁଛି ଯେ ଟଙ୍କାକୁ କେମିତି ଖର୍ଚ୍ଚ କରିବ। ଆପଣଙ୍କର ଦଳର କିଛି ପାଇନାହାନ୍ତି ସୁଭଦ୍ରା ଟଙ୍କା ବୋଧେ?
ସୁଭଦ୍ରା ଟଙ୍କାରେ ଆମକୁ ଦେଲେନି ପରା।
ଆପଣ ଏସ୍ଏଚଜି?
ହଁ, ଆମକୁ ଏସ୍ଏଚଜି ଆମକୁ ହଇରାଣ କରିଛନ୍ତି, ଆମକୁ ଦେଲେନି, କହିଲେ ତମର ମିଳିବନି। କେତେ କାରଣ ଅଛି କହିଲେ, ଏମିତି କେତେ କାରଣ ନ ଦେବା ପାଇଁ କାରଣ ଖୋଜୁଛନ୍ତି, ଆଉ କ'ଣ ଅଛି?
କଣ କାରଣ?
କଣ ଦଳୀୟ ଲୋକଙ୍କୁ ଦଉଛନ୍ତି କି?
ଆରେ ମତେ ଦଳୀୟ ଲୋକଙ୍କୁ ତ ସେ ଯାହା ଦଉଛି ଦଉଛି, ତମେ ତ କଂଗ୍ରେସ ଲୋକ କହୁନ।
ନା, ସିଏ ତ ଆମକୁ ମିଳିନି, ଆମକୁ ମିଳିନି।
ଆମେ ତ ବିଜେଡି ଲୋକ ସହଜେ ପର କରୁଛନ୍ତି।
ଆଉ ଯିଏ ପାଇଗଲା ତାମାନେ ତାଙ୍କର, ଯିଏ ନ ପାଇଛି ସେ ଆଙ୍କର, ଆଉ କଣ?
ଘରଣୀ ମୋ ସୁଭଦ୍ରା ପାଇ ଟାଙ୍କ ଟେକଇ ହୋଇଛି ବାଇଲୋ, ଘରଣୀ ମୋ ସୁଭଦ୍ରା ପାଇ ତାଙ୍କ ଟେକଇ ହୋଇଛି ବାଇଲୋ, ପାଦ ତାର ତଳେ ଲାଗୁନି, ପାଦ ତାର ତଳେ ଲାଗୁନି, ମୁହଁ ଚାହୁଁନି, କଥା କହୁନି ଲୋ। ଛଇଳି ସେ 5000 ଟଙ୍କା ପାଇଛି, 5 ଲକ୍ଷ ଟଙ୍କା ପରି କଥା କହୁଛି, 5 ଲକ୍ଷ ଟଙ୍କା ପରି କଥା
କହୁଛି।
ଖାଲି ବଜାରକୁ ସିଏ ଧାଉଁଛି, ଖାଲି ବଜାରକୁ ସିଏ ଧାଉଁଛି। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ହୁଏ ଫ ଫ ଫ, ଘଣ୍ଟ ଟ ଟ ଟ।
ଆରେ ସିଏ ସୁଭଦ୍ରା, ସିଏ ସୁଭଦ୍ରା, ତମେ ଦରମରା।
ଆଜ୍ଞା, ସୁଭଦ୍ରା। ଅସମର୍ଥିତ ସୂତ୍ରର ଖବର କହୁଛି, ସୁଭଦ୍ରା ଯୋଜନା ଲାଗୁ ହେଇଗଲା ପରେ ରାଜ୍ୟରେ ଘରୋଇ ନିର୍ଯାତନା ଡାଉନ ହଉଛି। ଶୁଣିଲେ ତ ଆଜ୍ଞା, ଫ ଫଙ୍ଗି ଦଉଛନ୍ତି ଆଜ୍ଞା। ଯିଏ ପାଇଛି, ଯୋଉ ମହିଳାଟି ପାଇଛି, ତାଠୁ କିଛି ଝଡେଇବା ପାଇଁ ତା ପଛେ ପଛେ ଧାଇଁ ଧାଇଁକିରି ପତି କୁଁ କୁଁ ହଉଛି।
ବାह ବାହ ବାହ।
ଆଉ ଯିଏ ପାଇବାକୁ ଯାଉଛି, ଆଉ ଯିଏ ପାଇବାକୁ ଯାଉଛି, ସ୍ୱାମୀ ତାକୁ ପୁରା ସୁନା ଅଣ୍ଡା ଦିଆ କୁକୁଡ଼ାଟେ ପରି ଚାହୁଁଛି।
ବାह ବାହ ବାହ।
ଦିଆ କୁକୁଡ଼ାଟେ ପରି ଚାହୁଁଛି।
ବହୁତ ବଢିଆ, ବହୁତ ବଢିଆ।
ସମସ୍ତଙ୍କ ମନରେ ପ୍ରଶ୍ନ, ବାକି ରହିଯାଇଥିବା ମହିଳାମାନଙ୍କୁ କୋଉଦିନ ମିଳିବ? ସେଇଦିନ ଯାଇକିରି ଘରେ ଶାନ୍ତି ଆଉ ଘରେ ସୁଖ ଶାନ୍ତିରେ ଚଳିବ।
ବହୁତ ବଢିଆ, ବହୁତ ବଢିଆ।
ତମ କୁକୁଡ଼ା ଅଣ୍ଡା ଦେଲେଣି?
ଆମର ଦେବେ। କେତେ କଳି ଗଲାଣି, ସେଇ ସମ୍ପର୍କ ରହିଛି। କେତେ କଳି ଗଲାଣି, ସେଇ ସମ୍ପର୍କ ରହିଛି। କେତେ ତାଳି ହେଲାଣି, କବି ସେମିତି କହୁଛି।
ବାह ବାହ ବାହ।
ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ କହିଲେ କହିବ କହୁଛି। ବହୁତ ବଢିଆ, ବହୁତ ବଢିଆ। ୟା ଭିତରେ ଦର୍ଶକ ବନ୍ଧୁ, ଆମେ କବିଙ୍କର ସୁଭଦ୍ରା ଯୋଜନା ଉପରେ କବିତା ନେଇଗଲେ। ଏଇଠି ଅନେକ ଦର୍ଶକ ରହିଛନ୍ତି, ଆପଣ ମଧ୍ୟ ଶୁଣୁଛନ୍ତି, ସୁଭଦ୍ରା ମାନେ ମଧ୍ୟ ଅଛନ୍ତି।
ସୁଭଦ୍ରା ବି ଅଛନ୍ତି। ସୁଭଦ୍ରା।
କିଛି ପ୍ରତିକ୍ରିୟା ନେଇଯିବା, କିଏ କିଛି କହିବେ?
ସ୍ୱାଗତ।
ଲାଇନ ଲାଗିଛି ଧାଡ଼ି ଧାଡ଼ି ସୁଭଦ୍ରା ଯୋଜନା ପାଇଁ। ଚେଇଁ ଚେଇଁ ମୁହିଁ ସପନ ଦେଖିଲି, ଫିଙ୍ଗର ପ୍ରିଣ୍ଟ ନେଲା ତ ନାହିଁ। ସୁଭଦ୍ରା ଯୋଜନା ସପନ ହୋଇଲା, ସତ କେବେ ହେଲା ନାହିଁ। ଅର୍ଜୁନଙ୍କ ପାଇଁ ଗିଫ୍ଟ କିଣିବି, ସଫଳ ହୋଇଲା ନାହିଁ।
ବହୁତ ବଢିଆ, ବହୁତ ବଢିଆ।
ଇଏ ପ୍ରକୃତ ସୁଭଦ୍ରାଙ୍କର କଥାଟିଏ ଆଉ। ବହୁତ ବଢିଆ, ବହୁତ ବଢିଆ। ପରବର୍ତ୍ତୀ ଟପିକକୁ ଆସିବା। ପରବର୍ତ୍ତୀ ଟପିକ ହେଉଛି ଯେ ବର୍ତ୍ତମାନ ଆଳୁ, ପିଆଜ, ତେଲକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଆମେ ଏଇ କହିଲେ କହିବ କହୁଛି ମଞ୍ଚରେ ମଧ୍ୟ ରସୁଣ, ପିଆଜ ଉପରେ ସବୁ କରିଛେ, ପରିବାପତ୍ର ଉପରେ ଆମେ ଆଲୋଚନା କରିଛେ। ତେବେ ଆଜି ଆପଣ କ'ଣ ରଖିଛନ୍ତି?
ଆମର ତ ତେଲଟା ବର୍ତ୍ତମାନ ବଢିଆ ହେଇଛି, ଆଉ ତେଲ ଦରକାର ନାହିଁ ଆଣିକି। ଆମେ ତ ବିନା ତେଲରେ ସବୁ କାମ କରିଦେବୁ। ଏ ପାଣିରେ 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 ପାଣି, ପକୁଡ଼ି ଦବା ଛାଣି, ଆଉ ତେଲ ଦରକାର ନାହିଁ। ଏ ପାଣିରେ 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 ପାଣି, ପକୁଡ଼ି ଦବା ଛାଣି, ପିଆଜ ମହଙ୍ଗା ରାଣୀ, ଆରେ ପିଆଜ ମହଙ୍ଗା ରାଣୀ, ଆଳୁ ତାହାର ଘଣି, ପିଆଜ ପାଇଁ ମନ ଭଳାନି, ପାରିବ କିଏ କିଣି? ହାୟ ବିଜେପି ମାରେ ଫୁଟାଣି, ତାର ମୁହଁରେ ନାଇଁ। ପାଣିରେ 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 ପାଣି, ପକୁଡ଼ି ଦବା ଛାଣି, ଆରେ ପାଣିରେ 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 ପାଣି, ପକୁଡ଼ି ଦବା ଛାଣି।
ପାଣି।
ପାଣିରେ ମାଛ, ଆମେ ପାଣିରେ ମାଂସ, ସବୁ ପାଣିରେ ହବ। ଆମେ ପାଣିରେ ମାଛ, ଆମେ ପାଣିରେ ମାଂସ, ଆମେ ପାଣିରେ ଚିକେନ ଛାଣି। ତେଲ ଫେଲ ଆମ ନାହିଁ ଲୋଡ଼ା, ସବୁ ରାନ୍ଧିବା ପକେଇ ପାଣିରେ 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 ପାଣି, ପକୁଡ଼ି ଦବା ଛାଣି, ଆମେ ପକୁଡ଼ି ଦବା ଛାଣି। ପାଞ୍ଚଶର ଆଳୁ ପିଆଜରେ ଏବେ ଅଧା ହଉନାହିଁ ମୁଣି। ଆରେ ପାଞ୍ଚଶର ଆଳୁ ପିଆଜରେ ଏବେ ଅଧା ହଉନାହିଁ ମୁଣି। ଖାଉଟିଙ୍କ ଚେତା ବୁଡ଼ି ଯାଏ, ଆରେ ଖାଉଟିଙ୍କ ଚେତା ବୁଡ଼ି ଯାଏ, ଏବେ ତେଲର ରେଟ ଶୁଣିରେ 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 ପାଣିରେ ଦବା ଛାଣି, ପାଣିରେ ଦବା ଛାଣି, ଆମେ ପକୁଡ଼ି ଦବା ଛାଣି।
ଶୁଣି।
ଆରେ ସେଣ୍ଟରକୁ ତେଲ ମାରୁ ମାରୁ ଆଙ୍କ ତେଲ ହେଇଯାଏ ପାଣି। ଆରେ ସେଣ୍ଟରକୁ ତେଲ ମାରୁ ମାରୁ ଆଙ୍କ ତେଲ ହେଇଯାଏ ପାଣି। ତେଲ ଦର ତେଣୁ ବଢ଼ିଯାଏ, ଆରେ ତେଲ ଦର ତେଣୁ ବଢ଼ିଯାଏ, କଣା ଖାଉଟି ପର୍ସ ମୁଣିରେ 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 ମଣି। ପାଣିରେ ଦବା ଛାଣି, ପାଣିରେ ଦବା ଛାଣି, ଏ ପାଣିରେ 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 ପାଣି, ପକୁଡ଼ି ଦବା ଛାଣି, ପକୁଡ଼ି ଦବା ଛାଣି। ପିଆଜ ମହଙ୍ଗା ରାଣୀ, ଆଳୁ ତାହାର ଘଣି, ଆରେ ପିଆଜ ମହଙ୍ଗା ରାଣୀ, ଆଳୁ ତାର ଘଣି, ପିଆଜି ପାଇଁ ମନ ବଳାନି, ପାରିବ କିଏ କିଣି? ବିଜେପି ମାରେ ଫୁଟାଣି, ମୁହଁରେ ନାଇଁ ପାଣିରେ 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 ପାଣି, ପିଆଜି ଦବା ଛାଣି। ତମ ସବୁ ପାଣିରେ ହିଁ ହବ, ଆଉ କିଛି ଆଉ ତେଲ ଫେଲ ନା।
ପ୍ରକୃତ ବିଷୟବସ୍ତୁ କଣ ଏମାନେ ଜାଣୁନାହାନ୍ତି। ସରକାର ଆମର ମୋହନ ସରକାର କେତେ ବାଲାନ୍ସ କରୁଛନ୍ତି, ମୋଦି ସିଆଡେ କେତେ ବାଲାନ୍ସ କରୁଛନ୍ତି। ଆପଣ ମାନେ ଆମେ ଦୁଃଖୀ, ଆମେ ଭାରି ଦୁଃଖୀ। ଟିକେ ଦରଦାମ ମଣ୍ଡିରେ ଅମଳ ହଉନି, କଣ କରାଯିବ? ଟ୍ରକ ଗଳି ଯାଉଛି, ବର୍ଷା ଯୋଗୁ ପିଆଜ ମାନେ ବହୁତ ଅବସ୍ଥା ତାର ଶୋଚନୀୟ ହେଇଯାଉଛି। ଆଳୁ ସହଜେ ଆଳୁ କଥା କଣ କହିବା, ଏଇ ବିରୋଧୀ ଦଳ ଫୋନ କରିକି ସିଆଡେ ପଶ୍ଚିମବଙ୍ଗ ଯାହା କରୁଛନ୍ତି ତାଙ୍କୁ କହିଲେ ନ ସରେ। ତେଣୁକରି ଆମେ ଦୁଃଖିତ, ତଥା ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେତିକି କମରେ। ଆଉ ଆମଠୁ କିଏ ସରକାର ଏତେ କମେଇ ପାରିବନି। କଂଗ୍ରେସ କଂଗ୍ରେସ ହେଇଥିଲେ ଡବଲ କରିସାରନ୍ତାଣି, ଆମର ବାଲାନ୍ସରେ ଅଛି।
ବେଶୀ, ତମେ ତେଲ
ବହି ଯାଏ ରେ ଗଙ୍ଗା ଉଡ଼େ ତ୍ରିରଙ୍ଗା, ବହି ଯାଏ ରେ ଗଙ୍ଗା ଉଡ଼େ ତ୍ରିରଙ୍ଗା। ବିଜେପି ଯେବେ ଶାସନ କରିଲା, ବିଜେପି ଯେବେ ଶାସନ କରିଲା, ସବୁ ମହଙ୍ଗା। ଏଠି ତେଲ ମହଙ୍ଗା, ଏଠି ଡାଲି ମହଙ୍ଗା, ଏଠି ତେଲ ମହଙ୍ଗା, ଏଠି ଡାଲି ମହଙ୍ଗା। ବହି ଯାଏ ରେ ଗଙ୍ଗା ଉଡ଼େ ତ୍ରିରଙ୍ଗା।
ତେଲ ବଢିଲେ ଭଲ, ତେଲ ବଢିଲେ ଭଲ, ଅଟେ ଭାରି ଭଲ, ତେଲ ବଢିଲେ ଭଲ।
ଓହୋ,
ତେଲିଆଙ୍କ ସଂଖ୍ୟା ଆପେ କମିବ, ସବୁ କିଛି ସୁରୁଖୁରୁରେ ହବ। ତେଲିଆଙ୍କ ସଂଖ୍ୟା ଆପେ କମିବ, ସବୁ କିଛି ସୁରୁଖୁରୁରେ ହେବ। ଉଚ୍ଚ ଦରେ କିଣି କହ କିଏ ଆଉ, ଉଚ୍ଚ ଦରେ କିଣି କହ କିଏ ଆଉ ମାରିବ ତେଲ, ତେଲ ବଢିଲେ ଭଲ, ଅଟେ ଭାରି ଭଲ, ତେଲ ବଢିଲେ ଭଲ।
ତେଲ ମାରି ଚାଲ ରେ।
ତେଲ ଖାଇ ହୁଏ ଦେହ ଖରାପ, ସକାଳକୁ ବଢିଯାଏ ତା ଚାପ। ଜାଣିଥିବେ ଆଜ୍ଞା ସମସ୍ତେ। ତେଲ ଖାଇ ହୁଏ ଦେହ ଖରାପ, ସକାଳକୁ ବଢିଯାଏ ତା ଚାପ। ଖାଇଲେ ବଢଇ କୋଲେଷ୍ଟ୍ରଲ, ତେଲ ବଢିଲେ ଭଲ, ଅଟେ ଭାରି ଭଲ, ତେଲ ବଢିଲେ ଭଲ। ତେଲରେ ଫ୍ୟାଟ ଅଛି ଅଧିକ, କରିଥାଏ ସିଏ ହାର୍ଟ ଆଟାକ। ତେଲରେ ଫ୍ୟାଟ ଅଛି ଅଧିକ, କରିଥାଏ ସିଏ ହାର୍ଟ ଆଟାକ। ସେଥିପାଇଁ ବୋଧେ ଲୋକହିତ ତମେ, ସେଥିପାଇଁ ବୋଧେ ଲୋକହିତ ତମେ ଟାକ୍ସ ଟାକୁ ଯେ ବଢାଇ ଦେଲ, ତେଲ ବଢିଲେ ଭଲ, ଅଟେ ଭାରି ଭଲ, ତେଲ ବଢିଲେ ଭଲ। କେତେ ଛଣା ଗଲାଣି ସେଇ କଡ଼େଇ ପଡ଼ିଛି, କେତେ ଛଣା ଗଲାଣି ସେଇ କଡ଼େଇ ପଡ଼ିଛି, କେତେ ଦର ହେଲାଣି କିନ୍ତୁ ସେଇ ବଡ଼େଇ ବଢିଛି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
କହିଲେ କହିବ କହୁଛି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର ଘଟଣା। 31 ଜଣ ମାଓବାଦୀ ସୁରକ୍ଷା ବଳଙ୍କ ଅପରେସନରେ ନିହତ ହୋଇଥିବା ସୂଚନା ମିଳିଛି। ଆହତ ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ନକ୍ସଲ ଅପରେସନ ହୋଇଥିଲା। ଗତ 4 ଦିନ ହେବ ସେହି ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲଙ୍କ ମେଳି ନେଇ ପୂର୍ବରୁ ଥିଲା ଗୁଇନ୍ଦା ସୂଚନା, ଯାହାକୁ
କହିଲେ କହିବ କହୁଛି।
ପ୍ରକୃତରେ ଆଳୁକୁ ଏଇମାନେ ଫୋନ କରିକି ପଶ୍ଚିମବଙ୍ଗକୁ ଯାହା କରୁଛନ୍ତି ଦିଦିଙ୍କ ପାଖକୁ, ଓ ତୁମେ ରାଗରେ ରାଗରେ ହୋ ହୋ ହୋ, ତମେ ବିରୋଧୀ କଥାରେ ହଁ ହଁ ହଁ, ଏତେ କାହିଁ ଧର ଜିଦି ହୋ ମମତା ଦିଦି, ହୋ ମମତା ଦିଦି। ଜାଣିଛ ତ ଆମେ ପଦ୍ମ ଫୁଲ, ବେଶୀ ବଢିବନି ଆଉ ତେଲ। ଏ ଜାଣିଛ ତ ଆମେ ପଦ୍ମ ଫୁଲ, ଆଉ ବେଶୀ ବଢିବନି ଆଉ ତେଲ, ଦବୁ ନାସିକି ପିଆଜ ଖୁନ୍ଦି ହୋ ମମତା ଦିଦି, ହୋ ମମତା ଦିଦି।
ବଢିଆ, ବହୁତ ବଢିଆ।
ଯୋଜନା କରିଛୁ, ନାସିକରୁ ପିଆଜ ମଗେଇବୁ, ଆଳୁ ଉତ୍ତରପ୍ରଦେଶରୁ ମଗେଇଲୁଣୁ। ଆ ଗେଲ ଲାଗିଛି ନା କଣ?
କିନ୍ତୁ କହିଦିଅନ୍ତୁ କାହିଁକି ବଢୁଛି ତେଲ?
ତମର ତ ତେଲରେ ଚାଲୁଛି ସରକାର। ୟାଙ୍କର ତ ତେଲରେ ଚାଲୁଛି ସରକାର, ଆଉ ମାଛ ମାଂସକୁ କଣ ଦରକାର?
ଏ ଶୁଣି ଶୁଣି କାନ ବଧିର ହେଲାଣି, ଆଉ ଶୁଣା ନା ଭାଷଣ। ଭାଷଣରେ କଣ ପେଟ ପୁରିବ, ଆମକୁ ଦିଅ ରାସନ।
ମୁଁ ଭାବିଲି ରସୁଣ ମାଗିବେ ବୋଲି।
ଭାଷଣରେ କଣ ପେଟ ପୁରିବ, ଆମକୁ ଦିଅ ରାସନ। ଶୁଣି ଶୁଣି କାନ ବଧିର ହେଲାଣି, ଶୁଣି ଶୁଣି କାନ ବଧିର ହେଲାଣି, ଆଉ ଶୁଣା ନା ଭାଷଣ। ଭାଷଣ ଦେଇ ଦେଇ ଦର ବଢାଅ, ଭାଷଣ ଦେଇ ଦେଇ ଦର ବଢାଅ, ଜନତା ସହୁଛନ୍ତି କଷଣ, ଏଠି ଜନତା ସହୁଛନ୍ତି କଷଣ।
ତମ ଓଡ଼ିଶାରେ ତ ତମେ କଂଗ୍ରେସ ବାଲା ସହଜେ ବଧିର।
କଣ ହେଲା? କଣ ହେଲା?
ଆଚ୍ଛା, ଏଇ ଯୋଉ ଭାଷଣ କଥାକୁ ନେଇ ଗୋଟେ କବିତା ଅଛି, ଆପଣଙ୍କୁ ଶୁଣୁଛି ଆଜ୍ଞା। ମୁଁ ହେଲେ ଅଦା ପ୍ରିୟା ତୁ ରସୁଣ, ମୁଁ ହେଲେ ଅଦା ପ୍ରିୟା ତୁ ରସୁଣ, ଆମ ପ୍ରେମ ଉଖାଡ଼ିବ ନାଇଁ ଭାଷଣ, ଆମ ପ୍ରେମ ଉଖାଡ଼ିବ ନାଇଁ ଭାଷଣ।
ଓ! ଶୁଣିତା, ଶୁଣିତା।
ଅଦା ରସ ଥିଲା କାଳେ ରାଗ ଓ ମନ୍ଦ, ରସୁଣ ଖାଇଲେ ପାଟି ହୁଏ ଦୁର୍ଗନ୍ଧ। ଅଦା ରସ ଥିଲା କାଳେ ରାଗ ଓ ମନ୍ଦ, ରସୁଣ ଖାଇଲେ ପାଟି ହୁଏ ଦୁର୍ଗନ୍ଧ। ଏବେ ଦର ଶୁଣି ହୁଏ ବୀର ପେଷଣ, ମୁଁ ହେଲେ ଅଦା ପ୍ରିୟ
ତୁମେ ରସୁଣ,
ଆମ ପ୍ରେମ ଉଖାଡ଼ିବ ନାଇଁ ଭାଷଣ। ଆମକୁ ଛେଚିକି ଖାଉଥିଲେ ଆଗରୁ, ଏବେ ଛେଚା ହଉଛନ୍ତି ଆମ ରାଗରୁ।
ଠିକ, ଠିକ।
ଆମକୁ ଛେଚିକି ଖାଉଥିଲେ ଆଗରୁ, ଏବେ ଛେଚା ହଉଛନ୍ତି ଆମ ରାଗରୁ। ଆମ ବିନା ଆଇଁଷର, ଆମ ବିନା ଆଇଁଷର ସ୍ୱାଦ ଭୀଷଣ, ମୁଁ ହେଲେ ଅଦା ପ୍ରିୟ ରସୁଣ, ଆମ ପ୍ରେମ ଉଖାଡ଼ିବ ନାହିଁ ଭାଷଣ।
ତମେ
କେତେ ମସଲା ଗଲାଣି ସେଇ ରସୁଣ ଅଛି, କେତେ ମସଲା ଗଲାଣି ସେଇ ରସୁଣ ଅଛି, କେତେ ସୁବିଧା ହେଲାଣି ସେଇ କଷଣ ଅଛି।
ବାह, ବାह, ବାହ, ବାହ। ଓ ଚମତ୍କାର।
ପ୍ରକୃତରେ ରସୁଣ ଫସୁଣ ପାଇଁ ଏତେ ବ୍ୟତିବ୍ୟସ୍ତ ଯଦି ନୁହଁ ଆମେ, ରସୁଣ ଡାଲି ତ ଆପଣ ଯାହା କରୁଛନ୍ତି, ଯୋଉ ତରକାରୀ ମାଂସ ତରକାରୀ ହେରିକା କରୁଛନ୍ତି, ବହୁତ ଅଳ୍ପ ପକଉଛନ୍ତି, ପିଆଜ ଟିକେ ବେଶୀ ପକଉଛନ୍ତି। ଏ ପିଆଜ ରେଟଟା ବେଶୀ ଟିକେ ବାଧୁଛି। ଆମେ ବି ଦୁଃଖିତ ସରକାରରେ ଥାଇ ମଧ୍ୟ।
ଏତେ ଦୁଃଖ କରନି ମ, ଲୁହ ବୋହି ପଡୁଛି ତମର।
କହିଲା ପିଆଜର ଚୋପା ଦେଖି ମନ ଯାଏ ମରି, ବିନା ପିଆଜରେ ହେବ ମାଛ ତରକାରୀ।
କାନ୍ଦୁଛ ସତରେ।
ବାह ବାହ ବାହ ବାହ।
କହିଲା କେମିତି ହେବ ସ୍ୱାଦିଷ୍ଟ, ହୁଏ ଭାରି ମନ କଷ୍ଟ।
ଓହୋ।
କେମିତି ହେବ ସ୍ୱାଦିଷ୍ଟ, ହୁଏ ଭାରି ମନ କଷ୍ଟ, କେମିତି ତୁ ରାନ୍ଧୁ, ଦୁଃଖ ଦେଇଗଲ ପିଆଜ ବନ୍ଧୁ, ଦୁଃଖ ଦେଇଗଲ ପିଆଜ ବନ୍ଧୁ, ଦୁଃଖ ଦେଇଗଲ ପିଆଜ ବନ୍ଧୁ।
ଏଇ ବର୍ଷର ସୁପର ହିଟ୍ ନାଟକଟା। ଆଉ
ପିଆଜ ପାଇଁ କଣ ହଉଛି ଅସୁବିଧା? କହିଲା ମଟନ ଚିକେନ ଆଉ ପଶୁ ନାହିଁ ଘରେ, ପିଆଜ ପିଆଜ ହୋଇ ପରିବାର ଝୁରେ ହୋ, ପାଟିକି ମୋରୁଚୁ ନାହିଁ ବେସରର ଝୋଳ, ପିଆଜ କିଣିବା ପାଇଁ ନାହିଁ ତ ସମ୍ବଳ ହୋ, ମୁଁ ହୋଇଯାଏ ଅନ୍ଧ ଯେତେ କରୁ ଗାଳି ମନ୍ଦ, ମୁଁ ହୋଇଯାଏ ଅନ୍ଧ ଯେତେ କରୁ ଗାଳି ମନ୍ଦ, ଘରଣୀ ମୋ ନିନ୍ଦୁ, ଦୁଃଖ ଦେଇଗଲ ପିଆଜ ବନ୍ଧୁ, ଦୁଃଖ ଦେଇ
ଲାଇଟଟା ଟିକେ ଧପ ଧପ ହବା କଥା ଏତିକି ବେଳେ। ହଁ।
ପିଆଜ ବନ୍ଧୁ, ବହୁତ ବଢିଆ।
ପିଆଜ ପାଇଁ ଯଦି ବିଜେପି ଏମିତି କାନ୍ଦୁଛି, ଏ ଜଣା ପଡ଼ିଲାଣି ପିଆଜ ଦର ଭସେଇ ଦବ ତାଙ୍କ ସରକାର।
ସିଏ କଣ କହୁଛନ୍ତି?
ଆରେ ଇଏ କଣ କରିବେ ଆସିକି? ପିଆଜର କଣ୍ଟ୍ରୋଲ ରୁମ ପରା ନାସିକି।
ଆରେ ପିଆଜ, ଇଏ କହୁଛନ୍ତି ପିଆଜ ମାନେ ଆଜି ପିଅ।
ଓକେ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ପିଆଜ ପ୍ରାର୍ଥନା ଟିକେ ଅଛି, ଶୁଣିବେ ଆଜ୍ଞା। ଏଥର ନହେଲେ ଆର ଜନମରେ ପ୍ରଭୁ ହେ କରୁଣା କର, ଏଥର ନହେଲେ ଆର ଜନମରେ ପ୍ରଭୁ ହେ କରୁଣା କର, ଆଳୁଟିଏ ମତେ କର ମହାପୁରୁ, ପିଆଜଟେ ମତେ କର, ମଣିଷଟେ ହୋଇ ମୂଲ୍ୟହୀନ ମୁହିଁ ପୂରଣ ହେଲାନି ଆଶା, ଯେତେ ଖଟିଲେ ବି ଦର ବଢିଲାନି ସେଇ ଛଣା ଦି ପଇସା।
ସେଟା ତ ବଢିବନି ଆଉ।
ଘୁ ଘୁ କିନ୍ତୁ ବଢି ଚାଲିଅଛି, ଘୁ ଘୁ କିନ୍ତୁ ବଢି ଚାଲିଅଛି ଆଳୁ ପିଆଜର ଦର, ଆଳୁଟିଏ ମତେ କର ମହାପୁରୁ, ପିଆଜଟେ ମତେ କର।
ବହୁତ ବଢିଆ, ବହୁତ ବଢିଆ।
ମଣିଷଟେ ବୋଲି ଗନ୍ଧୁ ଅଛି ମୁଁ ସବୁବେଳେ ଲାଇନିରେ। ଭାଇ, ଯୋଉଠିକି ଯିବୁ କହୁଛନ୍ତି ଲାଇନରେ।
ଲାଇନ, ଲାଇନ।
ମଣିଷଟେ ବୋଲି ଗନ୍ଧୁ ଅଛି ମୁଁ ସବୁବେଳେ ଲାଇନିରେ, ଆଳୁ ଓ ପିଆଜ ସବୁଠି ପସନ୍ତି ଏ କେମିତି ଆଇନିରେ, ମୁଁ ଲୋଡ଼ା ନାଇଁ ଆଳୁ ଓ ପିଆଜ ସବୁଙ୍କୁ ଦରକାର, ମୁଁ ଲୋଡ଼ା ନାହିଁ ଆଳୁ ଓ ପିଆଜ ସଭିଙ୍କୁ ଦରକାର, ଆଳୁଟିଏ ମତେ କର ମହାପୁରୁ, ପିଆଜଟେ ମତେ କର।
ବହୁତ ବଢିଆ, ବହୁତ ବଢିଆ।
ରସିକ ବୋଲି ମୁଁ, ରସିକ ବୋଲି ମୁଁ ଆଇଁଷିଆ କବି ବୋଲି ମତେ ଡାକିଥାନ୍ତି, ଆଳୁ ପିଆଜକୁ ଆଇଁଷ ସାଥିରେ ସନମାନେ ଘାଣ୍ଟିଥାନ୍ତି, ସିଝିଲେ ଚଳିବ ସେମିତି ଜୀବନ ଲାଗୁଅଛି ଶ୍ରେୟସ୍କର, ଆଳୁଟିଏ ମତେ କର ମହାପୁରୁ, ପିଆଜଟେ ମତେ କର।
ନନଭେଜ କବି ନା?
ମତେ ଆଳୁ ପିଆଜର ଚିନ୍ତା ନାହିଁ।
ଗୀତ ବଢିଆ ଲାଗିଲା।
ମତେ ଆଳୁ ପିଆଜ
କବିଆ ହେ କୁଳଙ୍ଗାର।
ଶେଷ ପଦଟି ଶୁଣିବେ ଆଜ୍ଞା। ଶେଷ ପଦଟି କବିର ଦୁଃଖ କହିବି। କବିତା ଶୁଣେଇ ଯିବାକୁ ଡାକିଲେ ମାଗୁଅଛି ଯେବେ ଟଙ୍କା, କବିତା ଶୁଣେଇ ଯିବାକୁ ଡାକିଲେ ମାଗୁଅଛି ଯେବେ ଟଙ୍କା, ଆୟୋଜକ ଆଖି କେଡେ ନାଲି ସତେ ବାଜିଲା କି କଞ୍ଚା ଲଙ୍କା, ତଥାପି ଆଦରେ ଆଳୁ ଓ ପିଆଜ ନାକୁ ଆଣି କରିଦର, ଆଳୁଟିଏ ମତେ କର ମହାପୁରୁ, ପିଆଜଟେ ମତେ କର। କେତେ ଚୁଟି ଗଲାଣି ସେଇ ତାଳୁ ପଡ଼ିଛି, କେତେ ଚୁଟି ଗଲାଣି ସେଇ ତାଳୁ ପଡ଼ିଛି, କେତେ ପାଟି ଗଲାଣି ସେଇ ଆଳୁ ପଡୁଛି।
ବହୁତ ବଢିଆ।
ଆଳୁ ପିଆଜ ଦର ବଢିଲେ ମୋ ଚିନ୍ତା ନାହିଁ।
କାହିଁକି?
ଡାଇବେଟିସ୍ କହି ଆଳୁ ଛାଡ଼ିଛି ମୁହିଁ, ଗୁରୁଙ୍କ ଦୀକ୍ଷା ନେଇ ପିଆଜ ଖାଉ ଆଉ ବାହାନା କରି ଛାଡ଼ିବି ମୁଁ କିପରି, ବେଳକୁ ବେଳ ଏବେ ବଢ଼ିଲା ତେଲ ଭାଉ।
ଭଲ କରିଛନ୍ତି।
ମାଗଣା ଚାଉଳ ଦେଉଛ କେତେ ମତେ, ନଦେଲ କିଛି ବୋଲି କହିବି କିହେ ଆଉ। ବଢୁ, ଯେତେ ବଢୁଛି ବଢୁ।
କହିଲେ କହିବ କହୁଛି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର ଘଟଣା। 31 ଜଣ ମାଓବାଦୀ ସୁରକ୍ଷା ବଳଙ୍କ ଅପରେସନରେ ନିହତ ହୋଇଥିବା ସୂଚନା ମିଳିଛି। ଆହତ ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ର ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ନକ୍ସଲ ଅପରେସନ ହୋଇଥିଲା। ଗତ 4 ଦିନ ହେବ ସେହି ଅଞ୍ଚଳରେ ବହୁ ସଂଖ୍ୟାରେ ନକ୍ସଲଙ୍କ ମେଳି ନେଇ ପୂର୍ବରୁ ଥିଲା ଗୁଇନ୍ଦା ସୂଚନା, ଯାହାକୁ ଆଧାର କରି ବଡ଼ ଧରଣର ଅପରେସନ କରିଥିଲା ଛତିଶଗଡ଼ ଡିଆର୍ଜି, ପୋଲିସ ଏବଂ ଏସ୍ଟିଏଫ୍। ନ୍ୟୁଜ୍ 18 ଓଡ଼ିଆକୁ ବସ୍ତର ଡିଆଇଜି କେଏଲ୍ କଶ୍ୟପଙ୍କ ସୂଚନା। ଏନକାଉଣ୍ଟରରେ 31 ଜଣ ମାଓବାଦୀ ନିହତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଅନେକ ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। AK-47 rifle, SLR, ବିପୁଳ ବିସ୍ଫୋରକ ଜବତ ହୋଇଛି। ଖସିଯାଇଥିବା ନକ୍ସଲକୁ ଧରିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ରେ ନକ୍ସଲ ଅପରେସନ ଘଟଣା। ସୁକମା ଏବଂ ନାରାୟଣପୁର ଅଞ୍ଚଳରେ ହୋଇଥିବା ନକ୍ସଲ ଅପରେସନ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବସ୍ତର ଆଇଜି ସୁନ୍ଦରରାଜ ପି। ବସ୍ତର ଆଇଜି କହିଛନ୍ତି, ଗତକାଲି ନକ୍ସଲ ଅପରେସନକୁ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ନକ୍ସଲଙ୍କର 31ଟି ଶବ ଉଦ୍ଧାର କରାଯାଇଛି। ସୁକମା ଏବଂ ନାରାୟଣପୁର ଜଙ୍ଗଲରେ ନକ୍ସଲ ଅପରେସନରେ ହଜାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ଲାଲବାହିନୀର ଅନେକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏନକାଉଣ୍ଟର ପରେ ପରେ ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଆଗକୁ ମୃତ ନକ୍ସଲଙ୍କ ସଂଖ୍ୟା ବଢ଼ିବା ନେଇ ଆଶାବାଦୀ ଅଛନ୍ତି ବସ୍ତର ଆଇଜି। ଲକ୍ଷ୍ମୀ ବସ୍ ଚଳାଚଳକୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘର ବିରୋଧ। ଆସନ୍ତା ଅକ୍ଟୋବର 7 ତାରିଖରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଫଳରେ ଦୁର୍ଗାପୂଜାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଗଡ଼ିବନି ଘରୋଇ ବସ୍। ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଅକ୍ଟୋବର 8 ତାରିଖ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି 24 ଘଣ୍ଟା ଦକ୍ଷିଣ ଓଡ଼ିଶାର ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଧର୍ମଘଟ ନିଷ୍ପତ୍ତି ନେଇ ସୂଚନା ଦେଇଛି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ବସ୍ ମାଲିକ ସଂଘ। ଏହି ଧର୍ମଘଟରେ ସାମିଲ ହେବେ ସବୁ ଘରୋଇ ବସ୍। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଟ୍ରାନ୍ସଫର ହୋଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନିଟି କିସ୍ତିରେ ମୋଟ 6,000 ଟଙ୍କା ମିଳୁଛି। ଓଡ଼ିଶାର 31,51,000 ଚାଷୀଙ୍କ ଆକାଉଣ୍ଟକୁ 2,000 ଟଙ୍କା ଲେଖାଏଁ ଯାଇଛି। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କୃଷି ବିଭାଗ ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଇଛି। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗର ଗୋଟିଏ ଟିମ୍ କୋଲକାତା ଯାଇଛି। ପଶ୍ଚିମବଙ୍ଗରେ କିଭଳି ଶୀତଳ ଭଣ୍ଡାର
କହିଲେ କହିବ କହୁଛି।
ଅକ୍ଟୋବର ଆସିଲେ ଗାନ୍ଧୀଙ୍କ କଥା ମନେ ପଡ଼ିଯାଏ। ଆସନ୍ତୁ ସେଇ ଗାନ୍ଧୀବାଦ ବିଷୟରେ ଆମ କବିମାନେ କ'ଣ ଭାବନ୍ତି ତାକୁ ଟିକେ ପରିବେଷଣ କରିବା। ପ୍ରଥମେ ସଜନା ସାର୍।
ଆମେ ଆଜିର ଭାରତବାସୀ ଫୁଲ ସ୍ୱଦେଶୀ, ଆମର ଯେଣୁ ଗାନ୍ଧୀବାଦରେ ଭରସା ବେଶୀ।
ଆଚ୍ଛା।
ଆମେ ପୁରା ଗାନ୍ଧୀବାଦୀ।
ହଁ।
ଗାନ୍ଧୀ କହିଥିଲେ ଗୋଟେ ଗାଲରେ ଚାପୁଡ଼ା ଖାଇ ଆର ଗାଲଟା ଦେଖେଇ ଦେ।
ଆଚ୍ଛା।
ଗାନ୍ଧୀ କହିଥିଲେ ଗୋଟେ ଗାଲରେ ଚାପୁଡ଼ା ଖାଇ ଆର ଗାଲଟା ଦେଖେଇ ଦେ। ଆମେ ବୁଝିଲେ ଗୋଟେ ଗାଲରେ କିସ୍ ଖାଇ ଆର ଗାଲଟା ଦେଖେଇ ଦେ।
ଚମତ୍କାର।
ଆରେ ଆର ଗାଲଟା ଦେଖେଇ ଦିଏ, ଆଉ ନିଜ ବାଡ଼ିର ଅଳିଆ ତକ, ନିଜ ବାଡ଼ିର ଅଳିଆ ତକ ତାଙ୍କ ବାଡ଼ିରେ ପକେଇ ଦିଏ।
ବାହ।
ଗାନ୍ଧୀ କହିଥିଲେ କୁଟି ଖାଅ। ଗାନ୍ଧୀ କହିଥିଲେ କୁଟି ଖାଅ, ନେତା ବୁଝିଲେ ଲୁଟି ଖାଅ, ପୁଲିସ ବୁଝିଲେ ପିଟି ଖାଅ, ସାଇବ ବୁଝିଲେ ବଟି ଖାଅ।
ସବୁ ଟି ଟି।
ଆଉ ସରପଞ୍ଚ ଠାରୁ ଏମଏଲଏ ଭାବିଲେ ଜୁଟି ଖାଅ। ସରପଞ୍ଚ ଠାରୁ ଏମଏଲଏ ଯେତେକ ଭାବିଲେ ଜୁଟି ଖାଅ, ଜନତା ବୁଝିଲେ ମାଗଣା ଖାଅ, ବାବା ବୁଝିଲେ ଶୋଧଣା ଖାଅ। ଗାନ୍ଧୀ କହିଥିଲେ କାଟି ପିନ୍ଧ।
ଗାନ୍ଧୀ କହିଥିଲେ କାଟି ପିନ୍ଧ, ଆମେ ଜିନ୍ ପ୍ୟାଣ୍ଟ ଜଙ୍ଘରୁ କାଟିକି ପାଳନ କରୁଛେ ଗାନ୍ଧୀବାଦ। ଆଉ ଗାନ୍ଧୀ କହିଥିଲେ ଅହିଂସା ସବୁଠୁ ବଡ଼ ଅସ୍ତ୍ର। ଗାନ୍ଧୀ କହୁଥିଲେ ଅହିଂସା ସବୁଠୁ ବଡ଼ ଅସ୍ତ୍ର, ସେଇଥିପାଇଁ ପୁଲିସ ଜମାରୁ ହିଂସା କରୁନାହିଁ, ସେଇଥିପାଇଁ ପୁଲିସ ଜମାରୁ ହିଂସା କରୁନାହିଁ, ଡକାୟତ ପଛେ ଛଡ଼େଇ ନେଉ ଜନତାଙ୍କର ପିନ୍ଧା ବସ୍ତ୍ର।
ବହୁତ ବଢିଆ।
ଆଉ ଗାନ୍ଧୀ କହୁଥିଲେ ସ୍ୱଚ୍ଛ ଭାରତ ଯୋଜନା ପାଇଁ, ଗାନ୍ଧୀ କହୁଥିଲେ ସ୍ୱଚ୍ଛ ଭାରତ ଯୋଜନା ପାଇଁ, ନେତା ଆମର ଗାନ୍ଧୀ କଥା ମାନେ ସଫା କଲେ ରାଜକୋଷକୁ ଖାଇ।
ସ୍ୱଚ୍ଛ।
ଗାନ୍ଧୀ କହୁଥିଲେ ସ୍ୱଚ୍ଛ ଭାରତ ଯୋଜନା ପାଇଁ, ନେତା ଆମର ଗାନ୍ଧୀ କଥା ମାନି ସଫା କଲେ ରାଜକୋଷକୁ ଖାଇ।
ଓଳେଇ ଦେଇଛନ୍ତି ଆଉ। ହଁ।
ଆଦର୍ଶ ଆମର ଗାନ୍ଧୀ, ଆଦର୍ଶ ଆମର ସର୍ବସର୍ବଦା ଗାନ୍ଧୀ, ତାଙ୍କ ନାଁ ଧରି ସ୍କୁଲ ପିଲାକୁ ଖୁଆଇବା ଚାଲ ବୁନ୍ଦି।
ବୁନ୍ଦି। ବାह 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 ବାହ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଗାନ୍ଧୀବାଦକୁ ପୁରା ବହୁତ ଚମତ୍କାର ଭାବରେ ଆପଣ ପରିବେଷଣ କଲେ। ଠିକ ଅଛି, ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ଗାନ୍ଧିଜୀ ଏଠି ସେଠି ସବୁଠି, ଗାନ୍ଧିଜୀ ଏଠି ସେଠି ସବୁଠି, ସ୍ୱଚ୍ଛ ଭାରତରେ ତାଙ୍କ ଚଷମା, ପୁଲିସ ହାତରେ ତାଙ୍କ ଲାଠି। ଗାନ୍ଧିଜୀ ଏଠି ସେଠି ସବୁଠି, ସ୍ୱଚ୍ଛ ଭାରତରେ ତାଙ୍କ ଚଷମା, ପୁଲିସ ହାତରେ ତାଙ୍କ ଲାଠି।
ଲାଠି।
କଲେଜ ଓ ଶିକ୍ଷାୟତନରେ, କଲେଜ ଓ ଶିକ୍ଷାୟତନରେ ଅଛି ତାଙ୍କର ଧର୍ମ ନିରପେକ୍ଷତା, ପ୍ରେମ ପ୍ରୀତି ଆଉ ଯତନରେ। ଧର୍ମ ନିରପେକ୍ଷ ବୋଲେ ଧର୍ମ ଜାତି ମାନି ନ ମାନିକି ପ୍ରେମ କରୁଛନ୍ତି ନା ନାଇଁ, ଗାନ୍ଧୀ ସେଇଠି ବସିଛନ୍ତି ଆଜ୍ଞା। ସିନେମା ଓ ୟୁଟ୍ୟୁବ ସେଇଥିରେ ବଞ୍ଚେଇ ରଖିଛନ୍ତି ପିଲେ ଆମ ଗାନ୍ଧିଜୀଙ୍କ କଷ୍ଟ୍ୟୁମ। ସୋସିଆଲ ମିଡିଆ ଗାନ୍ଧୀ ନୀତିରେ ଚାଲୁଛି।
ଗାନ୍ଧୀ ନୀତିରେ ଚାଲୁଛି।
ଗୋଟେ ପୋଷ୍ଟରେ ଗାଳି ଖାଇ ଆହୁରି ବି ପୋଷ୍ଟ କରନ୍ତି ବଢିଆ।
ବାह, ବାह, ବାह।
ଆଉ ଆମେ ସମସ୍ତେ ଏକାକାର ମଦ ପିଇ ପିଇ ସୁଯୋଗ ସୃଷ୍ଟି କରୁଛେ ନିଶା ନିବାରଣ ପାଇଁ। ଆମେ ସମସ୍ତେ ଏକାକାର ଗାନ୍ଧୀବାଦରେ ମଦ ପିଇ ପିଇ ସୁଯୋଗ ସୃଷ୍ଟି କରୁଛେ ନିଶା ନିବାରଣ ପାଇଁ। ଗାନ୍ଧିଜୀଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି, ଆପଣମାନେ ମୁଁ ସମସ୍ତେ ଗାନ୍ଧିଜୀଙ୍କୁ ଏତେ ଭଲ ପାଆନ୍ତି, ବଡ କଷ୍ଟ ହୁଏ କେହି ହେଲେ ପକେଟରୁ ଗାନ୍ଧୀ ଫଟୋ ଛପା କାଗଜ ନ କାଢନ୍ତି।
ବାह, ବାह, ବାह।
ବହୁତ ବଢ଼ିଆ।
କେତେ ବିକାଶ ହେଲାଣି ହେଲେ ସେଇ ମନ୍ଦି ଅଛି।
ବାह ବାହ ବାହ ବାହ।
କେତେ ବିକାଶ ହେଲାଣି ହେଲେ ସେଇ ମନ୍ଦି ଅଛି।
ମଣ୍ଡି
କେତେ ମଣିଷ ଗଲେଣି ହେଲେ ସେଇ ଗାନ୍ଧୀ
ଗାନ୍ଧୀ ଅଛି। ବାह ବାହ।
ବାह, ଚମତ୍କାର ଚମତ୍କାର।
Thank you.
ଜାତିର ପିତା ସେ ମହାତ୍ମା ଗାନ୍ଧୀ ଯେ, ଜାତିର ପିତା ସେ ମହାତ୍ମା ଗାନ୍ଧୀ ଯେ, ସ୍ୱଚ୍ଛ ଭାରତର ଖବର ତଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ।
ଆହା। ଆହା।
ଅହିଂସା ଅସ୍ତ୍ରରେ ସ୍ୱାଧୀନତା ଦେଲେ, ଅହିଂସା ଅସ୍ତ୍ରରେ ସ୍ୱାଧୀନତା ଦେଲେ, ସ୍ୱାଧୀନ ଭାରତେ ହିଂସା ଯେ ଚଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ।
ବହୁତ ବଢିଆ, ବହୁତ ବଢିଆ।
ଗାନ୍ଧୀଙ୍କ ନାମକୁ ବେପାର କରନ୍ତି, ଗାନ୍ଧୀଙ୍କ ନାମକୁ ବେପାର କରନ୍ତି, ଟଙ୍କାରେ ଗାନ୍ଧୀଙ୍କ ମୁଣ୍ଡକୁ ରଖନ୍ତି, ଟଙ୍କାରେ ଗାନ୍ଧୀଙ୍କ ମୁଣ୍ଡକୁ ରଖନ୍ତି। ଗାନ୍ଧୀ ଛକେ ଦେଖ ମଦ ଦୋକାନ ଯେ, ଗାନ୍ଧୀ ଛକେ ଦେଖ ମଦ ଦୋକାନ ଯେ, ଗାନ୍ଧୀ ମୂର୍ତ୍ତି ଧୂଳି, ଗାନ୍ଧୀ ମୂର୍ତ୍ତି ଧୂଳି ଅଳିଆ ତଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ, ମୋ ବନ୍ଧୁ ହେ ଗାନ୍ଧୀବାଦ କବର ତଳେ।
ବାह ବାହ ବାହ ବାହ।
ଗାନ୍ଧୀ ମୁଣ୍ଡ ଡାକ ଟିକେଟେ ଚଢ଼େଇ, ଗାନ୍ଧୀ ମୁଣ୍ଡ ଡାକ ଟିକଟେ ଚଢ଼େଇ, କଳା ବୋଳା ଷ୍ଟାମ୍ପ ଦିଅନ୍ତି ବାଡ଼େଇ, ତାଙ୍କ ମୁହଁରେ କଳା ମାରୁଛନ୍ତି, କଳା ବୋଳା ଷ୍ଟାମ୍ପ ଦିଅନ୍ତି ବାଡ଼େଇ। ଗାନ୍ଧୀ ଫଟୋ ଧରି, ଗାନ୍ଧୀ ଫଟୋ ଧରି ହିଂସା ଧର୍ମ ଘଟ, ଜାତୀୟ ସମ୍ପତ୍ତି ସେଇଠି ଜଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ, ମୋ ବନ୍ଧୁ ହେ ଗାନ୍ଧୀବାଦ କବର ତଳେ।
ବହୁତ ବଢିଆ, ବହୁତ ବଢିଆ।
ଜାତିର ପିତା ସେ ମହାତ୍ମା ଗାନ୍ଧୀ ଯେ, ଜାତିର ପିତା ସେ ମହାତ୍ମା ଗାନ୍ଧୀ ଯେ, ସ୍ୱଚ୍ଛ ଭାରତର ଖବର ତଳେ, ବନ୍ଧୁ ହେ ଗାନ୍ଧୀବାଦ କବର ତଳେ, ମୋ ବନ୍ଧୁ ହେ ଗାନ୍ଧୀବାଦ କବର ତଳେ।
ବହୁତ ବଢିଆ,
ବହୁତ ବଢିଆ, ବହୁତ ବଢିଆ, ଚମତ୍କାର, ଚମତ୍କାର। ପ୍ରକୃତରେ ବହୁତ ବଢିଆ ଲାଗିଲା ଡକ୍ଟର ଧର୍ମଛଡ଼ା।
ସେ ନିଜେ କଂଗ୍ରେସ ହେଇକି ଗାନ୍ଧୀବାଦକୁ କବର ଦେଇଦେଲେଣି।
ନାଇଁ ନାଇଁ, ଲୋକ ଦଉଛନ୍ତି କବର, ମୁଁ ଦଉନି।
ଇଏ ଲୋକଙ୍କର କଥାକୁ ନିଜ କବିତା ଶୈଳୀରେ ଉପସ୍ଥାପନ କରିଛନ୍ତି। ବହୁତ ବଢିଆ ଲାଗିଲା, ଖୁବ ସୁନ୍ଦର।
କଂଗ୍ରେସ କବର
ଏବଂ ଶେଷରେ ଦୁର୍ବଳିଆ ସାର୍।
ଗାନ୍ଧୀ ହେ ରହିଥିଲେ ଆଜି ଦେଶର ଅବସ୍ଥା କଣ ହୋଇଛି ଦେଖିଥାନ୍ତ, ଦିନ ଯାଇଥାନ୍ତା କାନ୍ଦି କାନ୍ଦି ହେ ଗାନ୍ଧୀ ହେ।
ଗାନ୍ଧୀ ହେ।
ତୁମେ କହିଥିଲ କାଟି ପିନ୍ଧିବାକୁ ତୁମର ସେ ନୀତି ମାନିକି, ତୁମେ କହିଥିଲ କାଟି ପିନ୍ଧିବାକୁ ତୁମର ସେ ନୀତି ମାନିକି, ଏଠି ଶାଶୁ ବୋହୂ ଦୁହେଁ କାଟିକି ପିନ୍ଧନ୍ତି ଖଣ୍ଡେ ଶାଢୀ ରଦି କାନିକି।
ମାନିକି।
ବାह ବାହ।
ହେଲା, କାହିଁ ଗଲ ଗାନ୍ଧୀ ଗୋପବନ୍ଧୁ, କାହିଁ ଗଲ ଗାନ୍ଧୀ ଗୋପବନ୍ଧୁ, ରହିଥିଲେ ଟିକେ ଦେଖିଥାନ୍ତା ଆମ ଦିନ ସରୁନାହିଁ କାନ୍ଦୁ କାନ୍ଦୁ, ଏଠି ଜନସେବା ପାଇଁ ବେଳ ମିଳୁନାହିଁ ନେତାଙ୍କ ଗଣ୍ଠିଲି ବାନ୍ଧୁ ବାନ୍ଧୁ, ଏଠି ଜନସେବା ପାଇଁ ବେଳ ମିଳୁନାହିଁ ନେତାଙ୍କ ଗଣ୍ଠିଲି ବାନ୍ଧୁ ବାନ୍ଧୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଗାନ୍ଧୀ, ତୁମେ କହିଥିଲ ସ୍ୱାଧୀନତା ପରେ ଦେଶ ହବ ରାମ ରାଜ୍ୟ, ହେଲେ ଲୁଟିଖିଆ ଆଉ ଖଟିଖିଆ ହେବେ ଦେଶ ହେଇଗଲା ଭାଜ୍ୟ। ଦଳେ ରାଜକୋଷ ଲୁଟି ଚାଲିଛନ୍ତି ନ କରି କୌଣସି କାର୍ଯ୍ୟ, ଆଉ ଖଟି ଖଟି କିଏ ଉପାସ ହଉଛି ପାଉନି ତା ପ୍ରାପ୍ୟ ନ୍ୟାଯ୍ୟ, ପାଉନି ତା ପ୍ରାପ୍ୟ ନ୍ୟାଯ୍ୟ।
ବଢିଆ।
ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା, ଆମେ ଗାନ୍ଧୀଙ୍କ ମାଙ୍କଡ଼ ଗାନ୍ଧୀଙ୍କର ଚେଲା, ଆଖି କାନ ବନ୍ଦ ସିନା ପାଟି ପୁରା ମେଲା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଦର୍ଶକ ବନ୍ଧୁ, ୟା ଭିତରେ କେତେବେଳେ ଜଣାପଡ଼ିଲାନି, ସମୟ ସରିଗଲାଣି। ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ଚର୍ଚ୍ଚିତ ଖବର ଉପରେ ବ୍ୟଙ୍ଗାତ୍ମକ ଭାବରେ। ବିଦାୟ ଦିଅନ୍ତୁ, ନମସ୍କାର।
କହିଲେ କହିବ କହୁଛି।